ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମସିମନ୍ଥନ ବୈଠକ ଓଡ଼ିଆ ଅନଲାଇନ୍ ଚର୍ଚ୍ଚରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ କିଛି ଦିନ ଆଗରୁ ଗୋଟିଏ ପୋଷ୍ଟ ମୁଁ କରିଥିଲି ଆଜିର ଟପିକ୍ ବିଷୟରେ, ଆଉ ସେଇଟା ହେଉଛି ଆମ୍ଭେ କିଏ ଓ ଆମେ କ'ଣ ହେବା ପାଇଁ, ଆମେ କ'ଣ ହେବା ପାଇଁ ଆମେ ଚାହୁଁଛୁ, ଶିଷ୍ୟ ନା ବିଶ୍ୱାସୀ? ଆଜି ସେ ବିଷୟକୁ ଆମେ ଯିବା। ତା ଆଗରୁ ଛୋଟିଆ ପ୍ରାର୍ଥନା କରିକି ଆମେ ସେ ଟପିକକୁ ଯିବା। କିଛି ବିଷୟଟା ତା ଆଗରୁ ମୁଁ କହିବା ପାଇଁ ଚାହୁଁଛି। ଆପଣମାନଙ୍କ ଭିତରୁ ଯେଉଁମାନେ ମୋତେ ଦେଖୁଛନ୍ତି ବା ଶୁଣୁଛନ୍ତି ପ୍ରଭୁଙ୍କର ବିଷୟଟା ମୋ ପେଜ୍ରୁ, ଅନେକ ଲୋକ ସେଇଠୁ ବେଶୀ ଦିନ ଧରିକି ଦେଖୁଥିବେ। ତ ମୁଁ ଆପଣଙ୍କୁ ଗୋଟେ ବିଷୟଟା ମୁଁ କହିବି, ଯେଉଁଟାକି ଆପଣମାନେ ଏମ୍ଏମ୍ବିରେ ଜଏନ୍ ହୁଅନ୍ତୁ। ସେଥିରେ କ'ଣ ହେବ ନା, ଆପଣମାନେ ନିଜେ ଶିଖିପାରିବେ ଆଉ ପ୍ରଭୁଙ୍କର ବିଷୟଟାକୁ ଆଗେ ନେଇପାରିବେ ବା ପ୍ରଭୁଙ୍କର ବିଷୟରେ ଆଗକୁ ବଢ଼ିପାରିବେ, ଲୋକଙ୍କୁ ଶିଖାଇ ପାରିବେ, ନିଜେ ନିଜେ ଆପଣ ପ୍ରଭୁଙ୍କର ସେବାରେ ଆଗେ ବଢ଼ିପାରିବେ। ଆଉ ପ୍ରଭୁଙ୍କର ଇଚ୍ଛା ଏହା କି ଆମ୍ଭେ ନିଜେ ପ୍ରଥମେ ଶିଷ୍ୟ ହେଇକି ପରେ ଆମେ ଗୁରୁ ହେବା ଆଉ ଲୋକଙ୍କୁ ଆମେ ପ୍ରଭୁଙ୍କ ନିକଟରେ ଆଣିବା। ଆଉ ପ୍ରଭୁ ତାହା ହିଁ ଚାହୁଁଥିଲେ। ଆଉ ମାଥିଉରେ ଆମେ ଦେଖୁଛୁ 28 ଅଧ୍ୟାୟର ତାର 18, 19, 20 ପଦରେ ଆମେ ଦେଖୁଛୁ, ସେଇଠି ପ୍ରଭୁ ଯୀଶୁ କହୁଛନ୍ତି, ଯାଅ ଜଗତର କୋଣେ କୋଣେ ପ୍ରତ୍ୟେକ ଜାତି ଲୋକଙ୍କୁ ଶିଖାଅ ଯୋଉଟା ମୁଁ ଶିଖେଇଛି, ଆଉ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାଁରେ ବାପ୍ତିସ୍ମା ଦିଅ ଆଉ ସେମାନଙ୍କୁ ଶିଖାଅ ବୋଲିକି କୁହାଯାଇଛି, ସେମାନଙ୍କୁ ଶିଷ୍ୟ କର ବୋଲିକି କୁହାଯାଇଛି। ତେଣୁକରି ମୁଁ ଚାହୁଁଛି ଆପଣମାନେ ବି ଭଲ ଭାବରେ, ମୁଁ କାହିଁକି ଏମ୍ଏମ୍ବିରେ ଯୋଡ଼ିବା ପାଇଁ କହୁଛି, କାହିଁକି ନା ଏମ୍ଏମ୍ବିର ଶିକ୍ଷା ଅଲଗା ପ୍ରକାର ଆଉ ଜଗତରେ ଅନେକ ଲୋକମାନେ ଯେଉଁମାନେ ଶିକ୍ଷା ଦେଉଛନ୍ତି ସେଇଟା ଅଲଗା ପ୍ରକାର। ମୁଁ ସମସ୍ତଙ୍କୁ କହୁନି ଯେ ସେମାନେ ଭୁଲ ଅଛନ୍ତି ବୋଲିକି, କିନ୍ତୁ କିଛି ଲୋକ ପ୍ରଭୁଙ୍କର ଶିକ୍ଷାରେ ଭଲ ଭାବରେ ଅଛନ୍ତି, କିନ୍ତୁ ବହୁତ ଲୋକ ଭୁଲରେ ଅଛନ୍ତି। ପ୍ରଭୁଙ୍କର ଶିକ୍ଷାକୁ ତୋଡ଼ ମରୋଡ଼ କରିକି ସେମାନେ ଶିଖାଉଛନ୍ତି, ଯେଉଁଟାକି ବାଇବେଲ ଅନୁସାରେ ନୁହଁ। ଆଉ ସେ ସମୟରେ ଯେଉଁ ପ୍ରେରିତମାନେ, ପ୍ରଭୁଙ୍କର ଦାସମାନେ ଯେପରି ସେବା କରୁଥିଲେ, ଯେପରି ସେମାନେ ପ୍ରଚାର କରୁଥିଲେ, ଲୋକମାନଙ୍କୁ ସିଦ୍ଧ କରୁଥିଲେ ବାକ୍ୟରେ, ସେପରି ଏମାନେ ଚାଲୁନାହାନ୍ତି। ଏମାନେ ବାକ୍ୟକୁ ତୋଡ଼ ମରୋଡ଼ କରିକି ଲୋକମାନଙ୍କୁ ଶିଖାଉଛନ୍ତି ଆଉ ଅଲଗା ପ୍ରକାର ସେମାନଙ୍କୁ ନେଇକି ଯାଉଛନ୍ତି। ଆଉ ସେମାନେ ଗୋଟେ ଅସହାୟ ଜୀବନ, ଯେଉଁଟାକି କହନ୍ତି ଅଚଳ ଟାଇପ୍ର ହେଇଯାଇଛନ୍ତି, ଫଳ ଫଳୁନାହାନ୍ତି, କାହିଁକି ନା ସେମାନଙ୍କୁ ସେପରି ଶିକ୍ଷା ଦିଆଯାଇଛି ବୋଲିକି। କିନ୍ତୁ ପ୍ରଭୁଙ୍କର ଶିକ୍ଷା, ପ୍ରଭୁ ଯୀଶୁଙ୍କର ଶିକ୍ଷାରେ ସେମିତି ନଥିଲା। ପ୍ରଭୁ ଯୀଶୁଙ୍କର ଶିକ୍ଷାରେ ଥିଲା, ତମେ ଯାଅ, ମଲ୍ଟିପ୍ଲାଏ କର, ଲୋକମାନଙ୍କୁ ଶିକ୍ଷା ଦିଅ, ସେ ଆଉ ଅନ୍ୟକୁ ଶିକ୍ଷା ଦେବେ। ଏମିତି କରିକି ଆଗେ ବଢ଼ିବାକୁ ପଡ଼ିବ, ନହେଲେ ପ୍ରଭୁଙ୍କର ଆଗମନଟା ହେବ ନାହିଁ। ତେଣୁକରି ମୁଁ ବିଶ୍ୱାସ କରେ ଏ ଯେଉଁ ବିଷୟଟା ମୁଁ କହିଲି ଆପଣମାନେ ବୁଝିପାରିଥିବେ। ଆଉ ମୁଁ ଅନୁରୋଧ କରୁଛି ଆପଣମାନେ ଯେତେ ଶୀଘ୍ର ହେଇପାରୁଛନ୍ତି ମସିମନ୍ଥନରେ ଜଏନ୍ ହୁଅନ୍ତୁ। ଯଦି ପ୍ରଭୁ ଆପଣଙ୍କ ଭିତରେ ଯଦି କାର୍ଯ୍ୟ କରୁଛି ବା ପ୍ରଭୁ ଜଣାଉଛନ୍ତି, ତାହେଲେ ମସିମନ୍ଥନରେ ଜଏନ୍ ହୁଅନ୍ତୁ ଆଉ ଠିକ୍ ଶିକ୍ଷା ଆପଣ ପାଆନ୍ତୁ ଆଉ ସେ ଶିକ୍ଷାକୁ ଅନ୍ୟ ଲୋକଙ୍କ ଆଗରେ ନେଇକି ଯାଆନ୍ତୁ। ତ ଆସନ୍ତୁ ଗୋଟିଏ ପ୍ରାର୍ଥନା କରିବା, ଛୋଟିଆ ପ୍ରାର୍ଥନା କରିକି ଆମେ ଆଜିର ଟପିକକୁ ଆମେ ଯିବା। ମଙ୍ଗଳମୟ ପରମେଶ୍ୱର ପିତା, ଧନ୍ୟବାଦ ଦେଉଛୁ ବାପା, ଗତ ସପ୍ତାହରୁ ଏ ସପ୍ତାହ ଯାଏଁ, ଗତ କିଛି ମାସ ବା କିଛି ଦିନରୁ ଆମକୁ ସୁରକ୍ଷିତ ଭାବରେ ରଖିଅଛ ବାପା। ଜଗତରେ ଅନେକ ଜାଗାରେ ଅନେକ ଲୋକ ପ୍ରଭୁ ଯନ୍ତ୍ରଣାରେ ଅଛନ୍ତି, ଅନେକ ଲୋକ କଷ୍ଟରେ ଅଛନ୍ତି, ଅନେକ ଲୋକ ଦୁଃଖରେ କେତେ ମହା କ୍ଲେଶରେ ଅଛନ୍ତି, କିନ୍ତୁ ପରମେଶ୍ୱର ପିତା ଆମକୁ ସେପରି କରିନାହ ଆଉ ଆମକୁ ସେପରି ସୁରକ୍ଷିତ ଭାବରେ ରଖିଅଛ। କୋଟି କୋଟି ଧନ୍ୟବାଦ ଦେଉଛୁ, ଯେପରିକି ତୁମରି ସେବା କାର୍ଯ୍ୟ ଭଲ ଭାବରେ କରିପାରୁ। ଦୟାଳୁ ପରମେଶ୍ୱର ପିତା, ଯେଉଁ ଯେଉଁ ଜାଗାରେ ପ୍ରଭୁ ଗୋ ତୁମରି ଦାସ ଦାସୀମାନଙ୍କୁ ପ୍ରସିକ୍ୟୁସନ ହେଉଛି ବାପା, ସେ ପ୍ରତ୍ୟେକଙ୍କୁ ସୁରକ୍ଷିତ ଭାବରେ ରଖ, ଯେପରିକି ସେମାନେ ଦୃଢ଼ ହେଇକି କ୍ଲେଶ ସହିକି ବି ପରମେଶ୍ୱର ପିତା ତୁମରି ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁ ପଛଘୁଞ୍ଚା ନ ଦେବେ, ସେଥିପାଇଁ ତୁମେ ସାହାଯ୍ୟ କର।
ଦୟାଳୁ ପରମେଶ୍ୱର ପିତା, ଆଜିର ଯେଉଁ ଟପିକ୍ ରଖିଛି ପରମେଶ୍ୱର ପିତା, ସେ ପ୍ରତ୍ୟେକ ବିଷୟରେ ତୁମରି ମହିମା ହଉ, ସେ ପ୍ରତ୍ୟେକ ବିଷୟରେ ତୁମେ ଆଶୀର୍ବାଦ କର। ଯେଉଁମାନେ ଦେଖୁଅଛନ୍ତି, ଯେଉଁମାନେ ଶୁଣିବେ ପରମେଶ୍ୱର ପିତା, ଭିଡ଼ିଓକୁ ଦେଖିବେ, ସେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କର କର୍ଣ୍ଣକୁ ଖୋଲ, ପ୍ରତ୍ୟେକଙ୍କର ହୃଦୟକୁ ଖୋଲ, ଯେପରିକି ସେମାନେ ସଠିକ୍ ଭାବରେ ଶୁଣିକି ପରମେଶ୍ୱର ପିତା ତୁମରି ସେ ବିଷୟବସ୍ତୁକୁ ତୁମକୁ ଅଧିକରୁ ଅଧିକ ଜାଣିପାରିବେ, ଆଉ ତୁମରି ଯେଉଁ ଉଦ୍ଦେଶ୍ୟ ଅଛି ଆମ ଉପରେ ଏ ମାନବ ଜାତି ପାଇଁ, ସେ ଉଦ୍ଦେଶ୍ୟ ପୂରଣ ହେଇପାରିବ, ସେଥିପାଇଁ ସାହାଯ୍ୟ କର ପରମେଶ୍ୱର ପିତା, ଆଶୀର୍ବାଦ କର। ଆଜିର ଟପିକରେ ତୁମେ ଆଶୀର୍ବାଦ କର। ମୋ ପ୍ରଭୁ, ମୋତେ ପବିତ୍ର ଆତ୍ମା ଗାଇଡ଼ କର, କହିବାରେ, ଶିଖାଇବାରେ ଓ ପ୍ରଭୁ ପ୍ରଚାର କରିବାରେ ସହବର୍ତ୍ତୀ ହେଇକି ରହିଥାଉ। ପରମେଶ୍ୱର ପିତା, ପ୍ରତ୍ୟେକ ବିଷୟବସ୍ତୁକୁ ତୁମରି ହସ୍ତରେ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନାକୁ ମାଗୁଛି ପିତା, ଆମେନ୍। ସୋ ମୋ ପ୍ରିୟମାନେ, ଆଜିର ଯେଉଁ ଟପିକ୍ ଅଛି, ଆମ୍ଭେ କିଏ ଓ ଆମ୍ଭକୁ କ'ଣ ହେବା ଉଚିତ, ଶିଷ୍ୟ ନା ବିଶ୍ୱାସୀ? ତା ପୂର୍ବରୁ ଗୋଟିଏ ପଦ ଆମେ ପଢ଼ିବା, ଉପଦେଶକ ପ୍ରଥମ ଅଧ୍ୟାୟର 4 ପଦ ଆମେ ପଢ଼ିବା। ଏ ବାକ୍ୟ ପଢ଼ିକି ଆମେ ଆଗକୁ ବଢ଼ିବା। ଏ ଟପିକକୁ ଯିବା ଆଗରୁ ଏ ଗୋଟେ ବାକ୍ୟ ଆମେ ପଢ଼ିବା। ଉପଦେଶକ ପ୍ରଥମ ଅଧ୍ୟାୟର ତାରି 4 ପଦ। ମୋ ପାଖରେ ହିନ୍ଦୀ ବାଇବେଲ ଅଛି, ଆଉ ମୁଁ ହିନ୍ଦୀରେ ପଢ଼ିବି। ଲେଖା ଅଛି, एक पीढ़ी जाती है और दूसरी पीढ़ी आती है, परंतु पृथ्वी सदा बना रहती है। ଏଠି ଏପରି ଲେଖା ଅଛି। ଆଉ ଏ ପଦ ଆମେ ଯଦି ଓଡ଼ିଆ ବାଇବେଲରେ ପଢ଼ବା, ସେଇଠି ଲେଖା ଅଛି, ଏକ ପୁରୁଷ ଯାଏ ଓ ଦ୍ୱିତୀୟ ପୁରୁଷ ଆସେ, କିନ୍ତୁ ପୃଥିବୀ ସ୍ଥିର ହିଁ ଥାଏ। ତାମାନେ ପୃଥିବୀ ଅଛି, ସେ ସମୟରେ ଥିଲା ଆଉ ଏବେ ବି ଅଛି, ସେମିତି ଆମେ ବୁଝିବା। ତ ଏ ଆମେ ହିନ୍ଦୀରେ ଆମେ ଭଲକି ବୁଝିବା। ଏଠି ଲେଖା ଅଛି, ହିନ୍ଦୀରେ ଲେଖା ଅଛି ଏକ ପିଢ଼ି ଜାତି ହେ, ଓଡ଼ିଆରେ ଲେଖା ଅଛି ପୁରୁଷ, ହିନ୍ଦୀରେ ଲେଖା ଅଛି ପିଢ଼ି, ଆଉ ଇଂଲିଶରେ ଆମେ ଯିବା, ସେଇଠି ଲେଖା ଅଛି generation. One generation goes, another generation comes, ଏମିତି ଲେଖା ଅଛି। ମାନେ ଗୋଟେ ଗଲା ପରେ ଆଉ ଗୋଟେ ପିଢ଼ି ଆସିବ। ତ ତାମାନେ ଆମେ ଯୋଉ ପିଢ଼ିରେ ଅଛୁ, ଏଇଟା 2023ରେ, ଆଉ ମୁଁ ବା ଆପଣମାନେ କେତେ କେତେ ବର୍ଷରେ, ଆପଣମାନେ ଯେଉଁ ଦେଖୁଥିବା ଲୋକ କେତେ କେତେ ବର୍ଷର ମୁଁ ଜାଣେନି, କିନ୍ତୁ ପ୍ରତ୍ୟେକ ମଣିଷର ଯେଉଁ ପିଢ଼ି ନେଇକି ବା ତାର ବଂଶ ବା ସରି ତାର ଆୟୁଷ 120 ବା ତା ତଳକୁ। ଆଜିକାଲି ତ 100 ବର୍ଷ ବି ସେ ମାନେ ବଞ୍ଚି ପାରୁନାହାନ୍ତି, ବେଶୀରୁ ବେଶୀ 80 ଯାଏଁ ତାଙ୍କର ଆୟୁଷ ରହିଛି। ତ ସେ 80 ଯାଏ ସେଇଟାକୁ କହିବେ ଗୋଟେ ପିଢ଼ି, ବା ଗୋଟେ ପିଢ଼ିକୁ କହନ୍ତି 120 ବର୍ଷ। ତ ଏ ପିଢ଼ିରେ ଆମେ ଯେଉଁ ଅଛୁ, ଯେତେ ପ୍ରଭୁଙ୍କର ଲୋକମାନେ ଯେଉଁ ପିଢ଼ିରେ ବା ଏ ପିଢ଼ିରେ ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି ବା ପ୍ରଭୁ ଆମମାନଙ୍କୁ ଡାକିଛନ୍ତି ତାଙ୍କରି ମହିମା କରିବା ପାଇଁ, ତାଙ୍କରି କାର୍ଯ୍ୟ କରିବା ପାଇଁ ବା ତାଙ୍କୁ ଉପାସନା ଆରାଧନା କରିବା ପାଇଁ। ତ ଏଇ ସମୟରେ ଆମେ ଅଛୁ, ଆଉ ଏ ସମୟର ଯାହା ବି ହିସାବ, ମାନେ ଏ ସମୟର ଯାହା ବି ଘଟୁଛି, ଯାହା ଆମେ କରୁଛୁ, ସେ ପ୍ରତ୍ୟେକ ବିଷୟର ନ୍ୟାୟ ପରମେଶ୍ୱର ଆମଠୁ ନେବେ। କେତେ ଲୋକ ଆପଣମାନେ ବୁଝିପାରୁଛନ୍ତି ମୁଁ କହୁଥିବା କଥା ମୁଁ ଜାଣେନି, କିନ୍ତୁ ଆପଣମାନେ ବୁଝନ୍ତୁ, ଭଲ ଭାବରେ ବୁଝନ୍ତୁ। ଯଦି ନ ବୁଝିଛନ୍ତି ଆଉ ଥରେ ମୁଁ ଜଣାଇ ଦେଉଛି ଯେ ଯେଉଁ ପିଢ଼ିରେ ଆମେ ଅଛୁ ବା 2023 ଆମ ମରିବା ପର୍ଯ୍ୟନ୍ତ ଯେଉଁ ପିଢ଼ିରେ ଆମେ ଅଛୁ, ଆଉ ଏ ପିଢ଼ିରେ, ଏ ଏଜ୍ରେ ବା ଏ ଜେନେରେସନରେ ଆମେ ଲୋକଙ୍କର ସହିତ ଆମର ବ୍ୟବହାର କେମିତି, ତାପରେ ଆମେ ଏଇ ସମୟରେ ଥିବା ଛୁଆମାନଙ୍କୁ ଯେଉଁମାନେ ଆଗାମୀ ଦିନରେ ମାନେ ନେକ୍ସଟ ଜେନେରେସନର ଜଣେ ଜଣେ ପ୍ରଭୁଙ୍କର ଦାସ ହେବେ, ଦାସୀ ହେବେ ଆଉ ପ୍ରଭୁଙ୍କର କାର୍ଯ୍ୟକୁ ନେଇକି ଯିବେ, ତ ଆମେ ସେମାନଙ୍କ ପାଇଁ ଏ ପିଢ଼ିରେ ଆମେ ରହିକି, ଏ ଜେନେରେସନରେ ରହିକି ଆମେ କ'ଣ ଶିକ୍ଷା ଦଉଛୁ, କିପରି ଶିକ୍ଷା ଦଉଛୁ, ସେଇଟା ହେଉଛି ବେଶ ଇମ୍ପୋର୍ଟାଣ୍ଟ। ଆମେ ଏ ଜେନେରେସନରେ ରହିକି ଯୋଉ ନେକ୍ସଟ ଜେନେରେସନ ତାଙ୍କର ଯୋଉ ଆସିବ, ନେକ୍ସଟ ପିଢ଼ି ଯୋଉ ଆସିବ, ତ ସେ ଛୁଆମାନଙ୍କୁ ଆମେ କି ପ୍ରକାର ଆମେ ପ୍ରିପାରେସନ କରୁଛୁ? ଆଉ ଏ ସବୁ ଯୋଉ ଲେଖା ବା ନ୍ୟାୟ ଆମଠାରୁ ନେବେ ସେ, ନା ତାଙ୍କ ଠାରୁ ନେବେ, ସେ ଜେନେରେସନ ଲୋକମାନଙ୍କ ଠାରୁ ନେବେ, ନା ଆମ ପରେ ଯିଏ ଥିଲେ ସେମାନଙ୍କ ଠାରୁ ନେବେ? କିନ୍ତୁ ଏ ସମୟର ଯେତେ ଲେଖାଜୋଖା ବା ଯେତେ ନ୍ୟାୟ ଆମଠୁ ହିଁ ନେବେ। ତେଣୁକରି ଆପଣମାନେ ତିଆର ହେଇକି ରହିଥାନ୍ତୁ ଯେ ଏ ଜେନେରେସନରେ ଆମେ କେମିତି ଅଛୁ ବୋଲିକି। ବୁଝିପାରିଲେ ତ? ଆମମାନଙ୍କୁ ଏ ଜେନେରେସନ ପ୍ରଭୁ ଆମକୁ ଦେଇଛନ୍ତି ବା ଏ ଜେନେରେସନରେ ପ୍ରଭୁ ଆମମାନଙ୍କୁ ଏ ଜେନେରେସନରେ ଆମମାନଙ୍କୁ ରଖିଛନ୍ତି। ତ ଏ ଜେନେରେସନରେ ଆମର ରହଣି ସହଣି, ଲୋକମାନଙ୍କର ସହିତ ବ୍ୟବହାର ବା ପ୍ରଭୁଙ୍କର ଶିକ୍ଷାକୁ ଆଗେ କେମିତି ବଢ଼ବ, ସେଇଟାକୁ ଆମେ କେମିତି ପ୍ରିପାରେସନ କରୁଛୁ, ସେ ପ୍ରତ୍ୟେକ ବିଷୟରେ ପ୍ରଭୁ ଆମଠୁ ପରମେଶ୍ୱର କ'ଣ କରିବେ? ନ୍ୟାୟ ନେବେ। ବୁଝିପାରିଲେ ତ? ଆମକୁ ପ୍ରିପାରେସନ ହେବାର ଅଛି। ସେ ନେକ୍ସଟ ଜେନେରେସନକୁ ଗଢ଼ିବାକୁ ପଡ଼ିବ। ସେମାନେ ଯେପରି ପ୍ରଭୁଙ୍କର କାର୍ଯ୍ୟକୁ ଠିକ ଭାବରେ ନେଇକି ଯିବେ, ସେମାନଙ୍କୁ ଗଢ଼ିବାକୁ ପଡ଼ିବ। ଆସନ୍ତୁ, ଯିଶାଇୟ 43 ବା ଯେଉଁ ଆଜିର ଯେଉଁ ଟପିକ୍ ଅଛି, ସେଇଟାକୁ ଆମେ ଡାଇରେକ୍ଟ ପଳାଇବା। ମୁଁ କାହିଁକି ଏ ବିଷୟଟା କହିଲି ଯେ ଜେନେରେସନ ବିଷୟରେ? କାହିଁକି ନା ଏ ଜେନେରେସନରେ ଆମେ ଅଛୁ ଆଉ ଜବାବଦାରୀ ଆମେ ହିଁ ହେବା। ପରମେଶ୍ୱର ଆମ ଆଗରେ ଯିଏ ଥିଲେ ସେମାନଙ୍କଠୁ ପଚାରିବେ ନାହିଁ ଏ ସମୟର ବିଷୟରେ, ଆମଠୁ ଆକା ହିସାବ ନେବେ, ନ୍ୟାୟ ନେବେ। ବୁଝିପାରିଲେ? ତେଣୁକରି ଆପଣମାନେ ଜବାବ ଦେବା ପାଇଁ ରେଡ଼ି ହେଇଥାନ୍ତୁ। ସେ ଦିନରେ ଜବାବ ଦେବାକୁ ପଡ଼ିବ। ପ୍ରଭୁଙ୍କର ସେ ଆଗମନ ଦିନରେ ବା ଯେଉଁ ବିଚାର ଦିନରେ ଆମକୁ ଜବାବ ଦେବାକୁ ପଡ଼ିବ ଯେ 2023 ସମୟରେ ତୁମମାନଙ୍କୁ ଯେଉଁ ମନୋନୀତ କରିଥିଲେ, ତୁମେ କ'ଣ କରୁଥିଲ ବୋଲିକି ପ୍ରଭୁ ଆମକୁ ପଚାରିବେ। ତେଣୁକରି ରେଡ଼ି ହେଇକି ରହିଥିବାର ଅଛି ଆମକୁ ଆଉ ପ୍ରିପାରେସନ୍ କରିବାର ଅଛି। ଯିଏ ପ୍ରଭୁଙ୍କୁ ଭଲ ଭାବରେ ଜାଣିଛି, ସେ ସମୟର ବା ଯେମିତି ଲେଖା ଅଛି ଏଫିସୀୟରେ ଯେ ସମୟର ସଦ୍ବ୍ୟବହାର କର ବୋଲିକି, ତ ସମୟର ସଦ୍ବ୍ୟବହାର କରିବେ। କିନ୍ତୁ ଯିଏ ପ୍ରଭୁଙ୍କୁ ଜାଣିନି, ସେ ସମୟର ସଦ୍ବ୍ୟବହାର କରିପାରିବେନି କି ପ୍ରଭୁଙ୍କ ବିଷୟରେ ଜାଣିବେନି କି ବାକି ସବୁ ଛାଡ଼ି ଦିଅନ୍ତୁ, ସେ ସବୁ କିଛି କରିପାରିବେ ନାହିଁ। ତେଣୁକରି ଆମକୁ ଜବାବଦାରୀ ହେବାକୁ ହେଲେ ଆମକୁ ସେ ଜେନେରେସନ୍ ପାଇଁ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଆମେ ଦେଖିବା ଯିଶାଇୟ 43 ଅଧ୍ୟାୟର 10 ପଦ। ଏଇଠି ଲେଖା ଅଛି, "यहोवा की वाणी है, तुम मेरे साक्षी हो और मेरे दास हो, जिन्हें मैंने इसलिए चुना है कि समझ कर मेरी प्रतीति करो और ये जान लो कि मैं वही हूं, मुझसे पहले कोई परमेश्वर ना हुआ और ना मेरे बाद कोई होगा। ତା ମାନେ ପରମେଶ୍ୱର ସଦାପ୍ରଭୁ କହୁଛନ୍ତି, "तुम मेरे साक्षी हो और मेरे दास हो, जिन्हें मैंने इसलिए चुना है कि समझ कर मेरी प्रतीति करो।" ବୁଝିକି, ପରମେଶ୍ୱରଙ୍କୁ ଜାଣିକି। ଓଡ଼ିଆରେ ଲେଖା ଅଛି, ପ୍ରଥମେ ଜାଣ, ତାପରେ ବିଶ୍ୱାସ କର। ଜାଣିକି ବିଶ୍ୱାସ କର ବୋଲିକି ଲେଖା ଅଛି। ତ ପ୍ରଥମେ ଜାଣିବାର ଅଛି। ଲେଖା ଅଛି, "तुम मेरे साक्षी हो और मेरे दास हो, जिन्हें मैंने इसलिए चुना।" କାହିଁକି ପ୍ରଭୁ ଆମକୁ ବାଛିଛନ୍ତି? କାହିଁକି ପ୍ରଭୁ ଆମକୁ ଚୁନିଛନ୍ତି? ଲେଖା ଅଛି କି "समझ कर मेरी प्रतीति करो, समझ कर मेरी प्रतीति करो और ये जान लो कि मैं वही हूं।" ତ ଭଲ କି ବୁଝିକି ପରମେଶ୍ୱରଙ୍କର ଅନୁସରଣ କରିବାର ଅଛି ବା ପରମେଶ୍ୱରଙ୍କୁ ବିଶ୍ୱାସ କରିବାର ଅଛି। ଭଲ କି ପ୍ରଥମେ ଜାଣିବାକୁ ପଡ଼ିବ। ଆମେ ଯଦି ନ ଜାଣିକି କିଏ କ'ଣ କହିଦେଲା ବୋଲିକି ବିଶ୍ୱାସ କରିଦେଲେ, ସେଇଟା ହେବ ନାହିଁ। ସେଇଟାକୁ କହନ୍ତି ଅଳ୍ପ ଜ୍ଞାନୀ। ସେଇଟାକୁ କହନ୍ତି ଅଳ୍ପ ଜ୍ଞାନୀ। ତ ଆମକୁ ଅଧା ଅଧୁରା ନଲେଜ ଦରକାର ନାହିଁ, ପୁରା ନଲେଜ ଦରକାର, ପରଫେକ୍ଟ ନଲେଜ ଦରକାର, ସିଦ୍ଧ ନଲେଜ ଦରକାର। ତେଣୁକରି ଏଫିସୀୟ ସେଇଠି ଲେଖା ଅଛି ଯେ ବାକ୍ୟରେ ସ୍ନାନ କରି ସିଦ୍ଧ ହୁଅ ବୋଲିକି ଲେଖା ଅଛି। ତ ପୁରା ବାକ୍ୟରେ ସିଦ୍ଧ ହେବାର ଅଛି। ଅଧା ଅଧୁରା ଜ୍ଞାନ ଦରକାର ନାହିଁ, ପୁରା ଜ୍ଞାନ ଦରକାର ଅଛି ପରମେଶ୍ୱରଙ୍କର ବିଷୟରେ। ତେଣୁକରି ଲେଖା ଅଛି ଯେ "जानकर इसलिए चुना है कि समझ कर मेरी प्रतीति करो।" ପ୍ରଥମେ समझ ବା समझो, उसके बाद प्रतीति करो, या पहले जानो, उसके बाद विश्वास करो। ବୁଝିପାରିଲେ? ପ୍ରଥମେ ଜାଣିବାର ଅଛି, ତାପରେ ବିଶ୍ୱାସ କରିବାର ଅଛି। पहले समझो, उसके बाद प्रतीति करो। ବୁଝିପାରିଲେ? ମୁଁ କାହିଁକି କହିଲି ଯେ ଯେଉଁ ଟପିକ୍ ବା ଯେଉଁ ପୋଷ୍ଟରେ ମୁଁ କହିଥିଲି ଯେ ଆମକୁ ଶିଷ୍ୟ ହେବାର ଅଛି ନା ବିଶ୍ୱାସୀ ହେବାର ଅଛି? ଏଇଟା ଗୋଟେ ପ୍ରଶ୍ନ। ଆମକୁ ଶିଷ୍ୟ ହେବାର ଅଛି କି ବିଶ୍ୱାସୀ ହେବାର ଅଛି?
ଶିଷ୍ୟର ଧର୍ମ ହେଉଛି ସେ ଶିଖିବ। ମାନେ ଯେଉଁ ଷ୍ଟୁଡେଣ୍ଟ, ଯେଉଁ ଆଜିକାଲି ଯେଉଁ ସ୍କୁଲରେ ଯାଉଛନ୍ତି ବା ମୁଁ ବି ଦିନେ ଯାଉଥିଲି, ତ ଷ୍ଟୁଡେଣ୍ଟ କ'ଣ କରେ? ସେ ସବୁ ପ୍ରକାର ଶିଖିବ। ସେ ମ୍ୟାଥ୍ ଶିଖିବ, ସେ ସାଇନ୍ସ ଶିଖିବ, ସେ ସୋସିଆଲ ସାଇନ୍ସ ଶିଖିବ, ଯେତେ ସବୁ ଯେଉଁ ସବଜେକ୍ଟ ନେଇକି ପ୍ରତ୍ୟେକ ସବଜେକ୍ଟକୁ ସେ ଶିଖିବ, ଶିଷ୍ୟ ଶିଖିବ। ତେଣୁକରି ଆମକୁ ଶିଷ୍ୟ ହେବାକୁ ପଡ଼ିବ। ଶିଷ୍ୟ ହିଁ ଶିଖିପାରିବ, ବିଶ୍ୱାସୀ ଶିଖିପାରିବ ନାହିଁ। ବିଶ୍ୱାସୀ କେମିତି? ସେ କିଏ କ'ଣ କହିଦେଇଛି ବୋଲିକି ସେଇଟା ଶୁଣିକି ସେ ବିଶ୍ୱାସ କରିବ। ଏଇଠି କୋଉଠି ଯାଇଥିବ, ସେଇଠି ଚମତ୍କାର ଦେଖିକି ସେ ବିଶ୍ୱାସ କରିଥିବ। ଏମିତି ବିଶ୍ୱାସ ତ ବା ଏମିତି ଚମତ୍କାର ତ ଜଗତରେ ଅନେକ ଜାଗାରେ ହେଉଛି। ଯଦି ସେ ଦେଖିକି ଶୁଣିକି ବିଶ୍ୱାସ କରିଥିବ, କୋଉଠି ଆଉ କ'ଣ ଶୁଣିକି ସେଆଡ଼େ ପଳେଇଯିବ, ନହେଲେ ଆଉ କୋଉଠି କ'ଣ ଚମତ୍କାର ହେଇଛି ସେଇଟା ଦେଖିକି ସେ ବିଶ୍ୱାସରେ ପଳେଇଯିବ, କାହିଁକି ନା ସେଟା ବିଶ୍ୱାସୀ। କିନ୍ତୁ ଶିଷ୍ୟ ଭଲ ଭାବରେ ଯେତେବେଳେ ପରମେଶ୍ୱରଙ୍କୁ ଜାଣିବ, ସେ କେବେ ବି ପରମେଶ୍ୱରକୁ ଛାଡ଼ିବନି। ସେ କହିବ ଯେ ମୁଁ ତ ପଢ଼ିଛି, ମୁଁ ତ ଶିଖିଛି, ମୁଁ କେମିତି ଏଇଟା ଭୁଲ ବୋଲିକି ମୁଁ ବୁଝିବି ବା ଏଇଟାକୁ ଛାଡ଼ିଦେବି ବୋଲିକି କହିବ। ଯେମିତି ଜଣେ ଷ୍ଟୁଡେଣ୍ଟ ମ୍ୟାଥ୍ ସେ ପଢ଼ିଛି, 2 + 4, 2 ଆଉ 4 ମିଶେଇ ଦେଲେ ହେଉଛି 6। ସେ ଜାଣିଛି ଆଉ ସେ ପଢ଼ିଛି, ପଢ଼ିକି ସେ ଜାଣିଛି। ତ କିଏ ଯଦି ତାକୁ କହିଦବ ଯେ ନାଇଁ, 2 ଆଉ 4 7 ହୁଏ ବା 8 ହୁଏ ବୋଲିକି, ତ ସେ ମାନବ କି? ମାନବନି। କିନ୍ତୁ ଯିଏ ପଢ଼ିନି, ଯିଏ ଷ୍ଟୁଡେଣ୍ଟ ନୁହଁ, ଯିଏ ଶିଷ୍ୟ ନୁହଁ, ଯିଏ କି ବିଶ୍ୱାସୀ, ମାନେ ଖାଲି ଶୁଣିକି ବିଶ୍ୱାସ କରିବ, ତ ଯେ ଅନପଢ଼ ଲୋକକୁ ଯଦି ଆମେ କହିଦେବା, ଯେ ଷ୍ଟୁଡେଣ୍ଟ ହେଇନଥିବ, ତାକୁ ଆମେ କହିଦେବ ଯେ ନାଇଁ, 2 ଆଉ 4 8 ହୁଏ, ତ ନ ପଢ଼ିବା ଲୋକ, ଯାର ମ୍ୟାଥ୍ ବିଷୟରେ ଜ୍ଞାନ ନାହିଁ, ସେ କ'ଣ କହିବ? ହଁ ଆଜ୍ଞା, ଠିକ କହୁଛ ବୋଲିକି କହିବ। ଆଗରେ ସେମିତି ହଉଥିଲା, ଯେଉଁ ସମୟରେ ଲୋକମାନେ ପଢ଼ା ଲେଖା ହେଇନଥିଲେ, ଅନପଢ଼ ଥିଲେ, ସେ ସମୟରେ ଲୋକମାନଙ୍କୁ ମୂର୍ଖ ବନେଇକି ସବୁ ଲୁଟି ନେଉଥିଲେ। କିନ୍ତୁ ଆଜିର ଡେଟ୍ରେ ସମସ୍ତେ ପଢ଼ା ଲେଖା କରୁଛନ୍ତି। ସେପରି ଆମେ ଯଦି ପ୍ରଭୁଙ୍କର ବିଷୟ ବାଇବେଲକୁ ଯଦି ଶିଷ୍ୟ ପରିକି ଯଦି ଆମେ ଭଲ ଭାବରେ ନ ପଢ଼ିବୁ, ତାହେଲେ କ'ଣ ହେବ? କିଏ ବି ଆସିକି ଆମକୁ ଉଲ୍ଟା ସିଧା ଶିକ୍ଷା ଦେଇକି ଚାଲିଯିବ। ସେଟାକୁ କହନ୍ତି ବିଶ୍ୱାସୀ ହେଇ ରହିବା, ଶିଷ୍ୟ ହେଇକି ରହିବା ନାଇଁ। ଶିଷ୍ୟ ହେଲେ ସେ କ'ଣ କରିବ? ଶିଖିବ, ସବୁ ବିଷୟଟା ଶିଖିବ, ତେବେ ହିଁ ସେ ପରମେଶ୍ୱରଙ୍କୁ ଭଲ ଭାବରେ ଜାଣିପାରିବ ଆଉ ବିଶ୍ୱାସ କରିବ ଯେ ହଁ, ଏହା ଛଡ଼ା ଆଉ କିଏ ନାହିଁ ବୋଲିକି ସେ ଜାଣିବ। କିନ୍ତୁ ଯଦି ଶିଷ୍ୟ ହେଇକି ବା ସେ ଶିଖିବା ପାଇଁ ଆଗ୍ରହ ହେବନି ବା ଶିଖିବନି, ତାହେଲେ ସେ ଯଦି ବିଶ୍ୱାସୀ ପରିକା ଥିବ, ସଣ୍ଡେ ଟୁ ସଣ୍ଡେ ଖାଲି ଯାଇକି ବସିକି ଆସିବ, ଖାଲି ଶୁଣିକି ଆସିବ, ଆଉ କିଛି କରବନି, ବାଇବେଲ ପଢ଼ବନି, ଘରେ କ'ଣ କରବାର ଅଛି? ବିଶ୍ୱାସୀର କାମ ଯାଇକି ଶୁଣବ, ଆସିବ, ସଣ୍ଡେ ଟୁ ସଣ୍ଡେ, ରବିବାର ଟୁ ରବିବାର ଯାଇକି ସେ ବୁଝିକି ଶୁଣିକି ଆସିବ। ତ ସେମିତି ବିଶ୍ୱାସୀ ପ୍ରଭୁଙ୍କର କାର୍ଯ୍ୟରେ ଆସିପାରିବ ନାହିଁ, ଆଉ ସେମିତି ବିଶ୍ୱାସୀ ବା ସେମିତି ଲୋକ ପ୍ରଭୁଙ୍କୁ ଦରକାର ନାହିଁ। ବୁଝିପାରିଲେ ତ? ପ୍ରଭୁ ଆମକୁ ମନୋନୀତ କରିଛନ୍ତି। ଆମେ ପଢ଼ିଲୁ ଯିଶାଇୟ 43ର 10ରେ ଲେଖା ଅଛି, "चुने हुए हैं, इसीलिए चुना है कि समझ कर मेरी प्रतीति करो।" ମାନେ ପ୍ରଭୁ ଆମକୁ ବାଛିଛନ୍ତି, ଚୁନିଛନ୍ତି, ବାଛିଛନ୍ତି। ତ କ'ଣ ହେବା ପାଇଁ ଆମକୁ ବାଛିଛନ୍ତି? ଶିଷ୍ୟ ହେବା ପାଇଁ ବାଛିଛନ୍ତି। ଆମକୁ ଶିଷ୍ୟ ହେବା ପାଇଁ ବାଛିଛନ୍ତି। କାହିଁକି ନା ମାଥିଉ 28ର 18ରୁ 20 ଆମେ ଯଦି ପଢ଼ିବା, ସେଇଠି ଲେଖା ଅଛି, ପ୍ରଭୁ ଯୀଶୁ କହିଛନ୍ତି ଯେ ସେମାନଙ୍କୁ ଯାଇକି ଶିକ୍ଷା ଦେଇକି ପିତା, ପୁତ୍ର, ପବିତ୍ର ଆତ୍ମା ନାଁରେ ତାଙ୍କୁ ବାପ୍ତିସ୍ମା ଦେଇକି ତାଙ୍କୁ ଶିଷ୍ୟ କର। ସେଇଠି କୁହାଯାଇନି ଯେ ତମେ ବିଶ୍ୱାସୀ ବନାଅ ବା ବିଶ୍ୱାସୀ କର ବୋଲିକି କୁହାଯାଇନି। ଆସନ୍ତୁ ପଢ଼ିବା ମାଥିଉ ଲିଖିତ ସୁସମାଚାର, मत्ती 20वां अध्याय का उसका 18, 19, 20। ଏଠି ଲେଖା ଅଛି, ମୁଁ ହିନ୍ଦୀ ବାଇବେଲ ରେ ମୁଁ ପଢ଼ି ଦଉଛି। ହିନ୍ଦୀ ଭାଷାରେ ଲେଖା ଅଛି, यीशु ने उनके पास आकर कहा, स्वर्ग और पृथ्वी का सारा अधिकार मुझे दिया गया है, इसलिए तुम जाओ, सब जातियों के लोगों को चेला बनाओ। ଏଇଠି ଲେଖା ହେଇନି ଯେ ବିଶ୍ୱାସୀ ବନାଅ ବୋଲିକି, ଏଇଠି ଲେଖା ହେଇଛି ଶିଷ୍ୟ ବନାଅ ବୋଲିକି। ଏଇଟା ବୁଝିବାକୁ ପଡ଼ିବ ଆମକୁ।
ବିଶ୍ୱାସୀ ବନେଇଲେ ସେମାନେ ଶୁଣିବେ, ବୁଝିବେ, ଘରେ ବସିଥିବେ। କିନ୍ତୁ ଜଣେ ଶିଷ୍ୟ ଭଲ କରି ସେ ପ୍ରଭୁଙ୍କୁ ଜାଣିବ, ଭଲ କି ସେ ଶିଖିବ, ଆଉ ସେ ଦିନେ ନା ଦିନେ ସେ ଗୁରୁ ହେବ ଆଉ ଅନ୍ୟକୁ ଶିଖେଇବ। ଆଉ ଶିଷ୍ୟ ହିଁ ଗୁରୁ ହେଇପାରିବ। ନ ପଢ଼ିଲା ଲୋକ କେବେ ବି ଗୁରୁ ହେଇପାରିବ ନାହିଁ। ସାଂସାରିକ ଅନୁସାରେ ବି ଯିଏ ପଢ଼ିନି ସେ ନା ସାଇଣ୍ଟିଷ୍ଟ ହେଇପାରିବ, ନା ସେ ଟିଚର ହେଇପାରିବ, ନା ସେ ପୋଲିସମ୍ୟାନ ହେଇପାରିବ, ନା ଆଉ ଅଲଗା ଅଲଗା ଯୋଉ ଅଛି। ନ ଶିଖିକି ସେ ହେଇପାରିବେ ନାହିଁ ବା ବିନା ପଢ଼ିକି ସେମାନେ ହେଇପାରିବେ ନାହିଁ। ତ ସେପରି ଆମେ ଯଦି ପ୍ରଭୁଙ୍କ ବିଷୟରେ ଆମେ ଜାଣିନଥିବୁ, ଶିଷ୍ୟ ହେଇକି ବୁଝି ନଥିବୁ, ତାହେଲେ କେମିତି ଆମେ ଗୁରୁ ହେବୁ? ଗୁରୁ ହେଇପାରିବୁନି। ତେଣୁକରି ପ୍ରଭୁ କହୁଛନ୍ତି, ପ୍ରଥମେ ସେମାନଙ୍କୁ ଚେଲା ବନାଅ, ଶିଷ୍ୟ ବନାଅ, ଶିଷ୍ୟ ବନାଅ, ସେମାନଙ୍କୁ ଶିଖାଅ। ଆଗକୁ ସେମାନେ କ'ଣ ହେବେ? ଧୀରେ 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 କ'ଣ ହେବେ? ପ୍ରଭୁରେ ଆଗେ ବଢ଼ିବେ ଆଉ ସେମାନେ ଦିନେ ଗୁରୁ ହେବେ ଆଉ ସେମାନେ ଫିର ଅନ୍ୟକୁ ଶିଷ୍ୟ ବନାଇବେ। ଏମିତି କନସେପ୍ଟ ଥିଲା ଫାର୍ଷ୍ଟ ସେଞ୍ଚୁରୀ ବା ପ୍ରଥମ ଯେଉଁ କଲିସିଆ ଷ୍ଟାର୍ଟ ହେଲା, ସେ ସମୟରେ ଏମିତି ଚାଲୁଥିଲା। କିନ୍ତୁ ଆଜି ଦୁନିଆରେ ଏମିତି ଚାଲୁନି। ଆଜି ଦୁନିଆରେ କେମିତି ଅଛି? ଜଣେ ଏକା ପାଷ୍ଟର ରହିବେ ଆଉ ବାକି ଲୋକ ଶୁଣବା ଲୋକ, ବାକି କିଛି କାମ, ବାକି ମଣ୍ଡଳୀର କାର ଉପରେ ବାକି କିଛି କାମ ନାହିଁ, ଖାଲି ଶୁଣିବେ, ଯିବେ। ସେଟା ବି କେତେ ମାନେ ସପ୍ତାହକୁ ଥରେ, ସପ୍ତାହକୁ ଥରେ ଆସିବେ, ଶୁଣିବେ, ଯିବେ। ତେଣୁକରି ବଢ଼ୁନି, ପ୍ରଭୁଙ୍କର କାର୍ଯ୍ୟ ବଢ଼ୁନି। ଆଉ ସେମାନେ ସଂସ୍ଥା ଅନୁସାରେ ସେମାନେ ଚର୍ଚ୍ଚ ବନେଇଛନ୍ତି ବା ସଂସ୍ଥା ଯିଏ ଯୋଉ ପାଷ୍ଟରକୁ ପଠେଇଛି, ସେ ଅନୁସାରେ ସେମାନେ ପ୍ରଚାର କରୁଛନ୍ତି। ଆଉ ସେମାନଙ୍କର ଯୋଉ ପ୍ରଚାର, ତେଣୁକରି କିଏ ଚେକ୍ ବି କରୁନାହାନ୍ତି। ସେ କ'ଣ କହୁଛନ୍ତି କ'ଣ ନାହିଁ ବୋଲିକି ଚେକ୍ କରୁନାହାନ୍ତି। ଯଦି ଶିଷ୍ୟ ହେଇଥିଲେ ଚେକ୍ କରିଥାନ୍ତେ ଯେ ସାର୍, ଏଇଟା ଭୁଲ କହୁଛନ୍ତି ବୋଲିକି, କିନ୍ତୁ ନାଇଁ, ଏପରି ସେମାନଙ୍କୁ ନେଇକି ଯାଇଛନ୍ତି। ଏଇଠି ଲେଖା ଅଛି ଯେ ଶିଷ୍ୟ ବନାଅ। ଆଉ ଗୋଟେ ବାକ୍ୟ ଅଛି ଯୋଉଟାକି ପ୍ରେରିତ 6ର 10ରେ ଲେଖା ଅଛି। ପ୍ରେରିତ 6 ଅଧ୍ୟାୟର ପ୍ରଥମ ପଦ, ସରି, ପ୍ରେରିତ 6 ଅଧ୍ୟାୟର ପ୍ରଥମ ପଦରେ ଲେଖା ଅଛି। ଏଇଠି ଲେଖା ଅଛି ଯେ ସେଇଠି ଶିଷ୍ୟମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା ବୋଲିକି ଲେଖା ଅଛି। ଶିଷ୍ୟମାନଙ୍କର ସଂଖ୍ୟା, ସେଇଠି ବିଶ୍ୱାସୀମାନଙ୍କର ସଂଖ୍ୟା ବଢ଼ୁନି ବୋଲିକି ଲେଖାଯାଇନି, ଶିଷ୍ୟମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା ବୋଲିକି ଲେଖା ଅଛି। ଆସନ୍ତୁ ଆମେ ପଢ଼ିବା ପ୍ରେରିତ 6 ଅଧ୍ୟାୟର ପ୍ରଥମ ପଦ। ଏଠି ଲେଖା ଅଛି, "उन दिनों में जब चेलों की संख्या बहुत बढ़ने लगी।" ତ ଏଠି ଲେଖା ଅଛି ଚେଲୋ की ସଂଖ୍ୟା, ମାନେ ଶିଷ୍ୟମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା, ବିଶ୍ୱାସୀମାନଙ୍କର ଲେଖାଯାଇନି। ସେ ସମୟରେ ଚେଲା ବନଉଥିଲେ, କିନ୍ତୁ ଆଜିର ସମୟରେ ବିଶ୍ୱାସୀ ବନଉଛନ୍ତି, ଯିଏକି ସୁସ୍ଥ ହେଇକି ବସିଥିବେ, କିଛି କରିବେନି, ଖାଲି ସୁସ୍ଥ ହେଇକି ବସିବେ। କିନ୍ତୁ ସେ ସମୟରେ ସେମିତି ନଥିଲା। ଚେଲା ବନଉଥିଲେ, ସେମାନଙ୍କୁ ଆଜ୍ଞା ଦଉଥିଲେ, ତମେ ଶିଖ, ଅନ୍ୟକୁ ଶିଖାଅ, ଅନ୍ୟକୁ ଶିଖାଅ। ଯେମିତି ପ୍ରଭୁ ଯୀଶୁ ତାଙ୍କର 12 ଜଣ ଶିଷ୍ୟକୁ ଟ୍ରେନ୍ କଲେ, ତାଙ୍କୁ ଶିଖାଇଲେ ଆଉ ତାଙ୍କୁ ଫିର ପଠେଇଲେ, ତମେ ଶିକ୍ଷା ଦିଅ। ଫିର ସେମାନେ ଆଉ ନିଜର ଶିଷ୍ୟ କେତେ, ତିମୋଥି, ସିଲାସ, କେତେ ଅନେକ ଗୁଡ଼ିଏ ସେ ପ୍ରଥମ ପ୍ରେରିତ ମାନଙ୍କର ଶିଷ୍ୟମାନେ ଅଛନ୍ତି ଆଉ ସେମାନେ ବି ଅନ୍ୟକୁ ଶିକ୍ଷା ଦଉଥିଲେ। ତ ଏମିତି ଚାଲେ, ସିଷ୍ଟମଟା ସେମିତି ଥିଲା, କିନ୍ତୁ ଆଜି ଚେଞ୍ଜ ହେଇଯାଇଛି, ବୁଝିପାରିଲେ? ଆଉ ଇବ୍ରାନୀୟ ଏବ୍ରୀ ପୁସ୍ତକ 5 ଅଧ୍ୟାୟର 12ରୁ 14 ଯାଏ ଆମେ ପଢୁଛୁ, ସେଇଠି ଲେଖା ଅଛି ଯେ समय के विचार से तो तुम्हें गुरु हो जाना चाहिए था। ତାମାନେ ଯେତେ ସମୟ ହେଇଯାଇଛି, କାହାର 10 ବର୍ଷ, କାହାର 20 ବର୍ଷ, କାହାର 25 ବର୍ଷ ହେଇଯାଇଛି, ଏତେ ବର୍ଷରେ ପ୍ରଭୁଙ୍କୁ ପାଇକି, ଏତେ ବର୍ଷ ହେଇକି ମାନେ ଚର୍ଚ୍ଚ ଆସିକି ଛୁଆ ପରିକା ହଉଛ, କାହାକୁ ଶିଖେଇ ପାରୁନ, ପ୍ରାର୍ଥନା କରିବା ପାଇଁ କହିଲେ ପ୍ରାର୍ଥନା ଭଲ ଭାବରେ କରିପାରୁନ, ଗୋଟେ ବାକ୍ୟ ଲୋକଙ୍କୁ ଶିଖାଅ କହିଲେ ଶିଖେଇ ପାରୁନ, ଏଇଟା କ'ଣ ଚାଲିଛି? ଏ ବିଷୟଟା ସେଇଠି ଲେଖା ଅଛି ଯେ ସମୟ ଅନୁସାରେ ତୁମମାନଙ୍କୁ ଗୁରୁ ହେଇଯିବାର କଥା, କିନ୍ତୁ ଏବେ ବି ଛୁଆ ପରିକା ଅଛ ବୋଲିକି କୁହାଯାଉଛି। କାହିଁକି ସେମାନେ ଗୁରୁ ହେଇପାରିଲେନି? ଆସନ୍ତୁ ଆମେ ସେଇଟା ପଢ଼ିକି ଆମେ ଦେଖିବା ବା ତାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରେରିତ ପ୍ରଥମେ ବିଶ୍ୱାସ କର, ତାପରେ ଜାଣ ବୋଲିକି। କିନ୍ତୁ ସେଇଠି ଲେଖା ଅଛି, ପ୍ରଥମେ ଜାଣ, ତାପରେ ବିଶ୍ୱାସ କର। ତ ଆମକୁ ଶିଷ୍ୟ ହେବା ପାଇଁ ପ୍ରଭୁ ଆମକୁ ମନୋନୀତ କରିଅଛନ୍ତି। ବୁଝିପାରିଲେ? ଶିଷ୍ୟ ହେବା ପାଇଁ, ବିଶ୍ୱାସୀ ନୁହଁ, ବିଶ୍ୱାସୀ ନୁହଁ, ଶିଷ୍ୟ ହେବା ପାଇଁ। ଆଉ ଯୋଉ କିଛି ଲୋକ କହୁଥିବେ, ଆରେ ଆମେ ତ ବିଶ୍ୱାସୀ ବୋଲିକି, ତ ମୁଁ ସେ ବିଶ୍ୱାସୀର କଥା କହୁନି। ଆଉ ସେମିତି ବିଶ୍ୱାସୀ ଥିଲେ ଜଗତରେ ଅନେକ ମାନେ ଚମତ୍କାର ଚାଲିଛି। ସେମିତି ଯଦି ବିଶ୍ୱାସୀ ହେବୁ, ଖାଲି ବିଶ୍ୱାସୀ ହେଇକି ରହିବୁ, ତ ସେଇଟା ବି ଦେଖିକି, ସେଇଟା ବି ଶୁଣିକି, ଉଲ୍ଟା ସିଧା ଲୋକଙ୍କର ସେ ସବୁ ଦେଖିକି ବି ଆମେ ବିଶ୍ୱାସ କରିକି ଅଲଗାରେ ଆମେ ଚାଲିଯିବୁ, ବ୍ୟାକସ୍ଲାଇଡ୍ ହେଇଯିବୁ। କାହିଁକି? ବିଶ୍ୱାସୀ ନା। ଯଦି ଷ୍ଟୁଡେଣ୍ଟ ହେଇଥିବୁ, ଶିଷ୍ୟ ହେଇଥିବୁ, ଆମେ ନିଜେ ପଢ଼ିଥିବୁ, ନିଜେ ଆମେ ଜାଣିଥିବୁ। କୋଉଠି ବି ଚିହ୍ନ ଚମତ୍କାର କୋଉଠି କିଛି ହେଲେ ବି ଆମେ ପ୍ରଭୁଙ୍କୁ ଛାଡ଼ି ପାରିବୁନି, ଯଦି ଆମେ ଶିଷ୍ୟ ହେଇକି ଥିବୁ, ଯଦି ଆମେ ଭଲ ଭାବରେ ଜାଣିଥିବୁ। ବୁଝିପାରିଲେ? ତ ପ୍ରଭୁ ଆମମାନଙ୍କୁ କ'ଣ କରିଛନ୍ତି? ମନୋନୀତ କରିଛନ୍ତି, ଡାକିଛନ୍ତି ଶିଷ୍ୟ ହେବା ପାଇଁ। ବୁଝିପାରିଲେ? ତ ପ୍ରଶ୍ନ ଏଇଠି ଉଠୁଛି, କେମିତି ବା କୋଉ ପ୍ରକାରେ ପ୍ରଭୁ ଆମକୁ ଡାକିଲେ? ତରିକା କେମିତି ଥିଲା ପ୍ରଭୁ ଆମକୁ ଡାକିବାର ତରିକା, ବା କେମିତି ଆମକୁ ଡାକିଲେ, କେମିତି ଆମକୁ ମନୋନୀତ କଲେ, କୋଉ ପ୍ରକାରେ ମନୋନୀତ କଲେ? ମୁଁ ସେଇଟା କହିବା ପାଇଁ ଚାହୁଁଛି। କୋଉ ପ୍ରକାରେ ପ୍ରଭୁ ଆମକୁ ମନୋନୀତ କଲେ? ପ୍ରଭୁ ତ ଲେଖା ଅଛି ମନୋନୀତ କରିଛୁ ବୋଲିକି, ହେଲେ କୋଉ ପ୍ରକାରେ ମନୋନୀତ କଲେ? ପ୍ରଥମ କରିନ୍ଥୀୟ, ଆସନ୍ତୁ ଖୋଲିବା। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 20 ପଦରେ ଲେଖା ଅଛି, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 20 ପଦରେ ଲେଖା ଅଛି, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 20 ପଦ ଲେଖା ଅଛି, क्योंकि दाम देकर मोल लिए गए हो, इसलिए अपनी देह के द्वारा परमेश्वर की महिमा करो। दाम देकर, ବିଶେଷ ମୂଲ୍ୟ ଦେଇକି କିଣା ଯାଇଅଛ ବୋଲିକି ଓଡ଼ିଆ ବାଇବେଲରେ ଲେଖା ଅଛି। ବିଶେଷ ମୂଲ୍ୟ ଦେଇକି କିଣା ଯାଇଅଛ। ତ ଆମକୁ କିଣିଛନ୍ତି ପରମେଶ୍ୱର, ମନୋନୀତ କରିଛନ୍ତି, ମାନେ କିଣିକି ମନୋନୀତ କରିଛନ୍ତି, କିଣିକି ଆମକୁ ବାଛିଛନ୍ତି, କିଣିଛନ୍ତି ଆମକୁ। କ'ଣ ଦେଇକି କିଣିଛନ୍ତି? କ'ଣ ଦେଇକି କିଣିଛନ୍ତି? ନିଜର ଲହୁ ଦେଇକି କିଣିଛନ୍ତି, ନିଜର ଜୀବନ ଦେଇକି କିଣିଛନ୍ତି। ଆମକୁ କିଣିକି ମନୋନୀତ କରିଛନ୍ତି। ଏଇଟା ବୁଝିବାକୁ ପଡ଼ିବ। ଏଇଠି ଲେଖା ଅଛି, क्योंकि दाम देकर मोल लिए गए हो, इसलिए अपनी देह के द्वारा परमेश्वर की महिमा करो। ତ ମୁଁ ଏ ପାର୍ଟକୁ ଯିବି ଏବେ। क्योंकि दाम देकर मोल लिए गए हो, ମାନେ ଦାନ ଦେଇକି ବା ବିଶେଷ ମୂଲ୍ୟ ଦେଇକି ଆମକୁ ପରମେଶ୍ୱର କିଣିଛନ୍ତି। ଆଉ ସେଇଟା ହେଉଛି ଲହୁ, ଆଉ ସେଇଟା ହେଉଛି ନିଜର ଜୀବନ। ପରମେଶ୍ୱର ନିଜର ଜୀବନ ଦେଇକି, ନିଜର ରକ୍ତ ଦେଇକି ଆମକୁ କିଣିଛନ୍ତି। ଏବେ ପ୍ରଶ୍ନ ଉଠୁଛି, କାହିଁକି କିଣିଲେ ଓ କାଠାରୁ କିଣିଲେ? କାହିଁକି କିଣିଲେ? ଯଦି ପ୍ରଭୁ ଆମକୁ କିଣି ନଥାନ୍ତେ, ଯଦି ପ୍ରଭୁ ଆମକୁ କିଣି ନଥାନ୍ତେ, ରକ୍ତ ଦେଇକି କିଣି ନଥାନ୍ତେ, କାହିଁକି ନା ଲେଖା ଅଛି ରୋମୀୟ 6:23ରେ, पाप का वेतन मृत्यु है ବୋଲିକି, ମାନେ ପାପର ବେତନ ମୃତ୍ୟୁ। पाप का पुरस्कार या पाप का फल मृत्यु है। ତ ପ୍ରତ୍ୟେକ ମଣିଷ ଲୋକ ପାପ କରିଥିଲେ, ଆଉ ଯୋଉ ମୃତ୍ୟୁ, ଯାର ପୁରସ୍କାର ମୃତ୍ୟୁ, ତ ସେ ମୃତ୍ୟୁ ନ ଆସିବା ପାଇଁ ପ୍ରଭୁ କ'ଣ କଲେ? ଆମକୁ କିଣିଲେ ବା ସେ ଜାଗାରେ ନିଜେ ମଲେ। ଆମେ ସାଂସାରିକ ଅନୁସାରେ ଆମେ ଦେଖୁଛୁ କ'ଣ, କିଏ ଯଦି ଭୁଲ କରିଲା ପରେ ବା କିଏ ଚୋରି ଡକାୟତି ଯାହା ବି ଭୁଲ କାର୍ଯ୍ୟ କଲା ପରେ ତାକୁ ଜେଲରେ ପକାଇ ଦେଉଛନ୍ତି। ଜେଲରେ ପକାଇଲା ପରେ ତାକୁ ଜମାନତରେ ତାକୁ ଅଣାଯାଉଛି। ହେଲେ ଜମାନତରେ ଆଣିବା ପାଇଁ ହୋଇପାରେ ପୋଲିସ ଷ୍ଟେସନରେ ବା ସେଇଠି କିଛି ଦେବାକୁ ପଡ଼ିଥାଏ। କ'ଣ? ୟା ତ ଟଙ୍କା, ନହେଲେ ଜମି ପଟା, ନହେଲେ ଆଉ କିଛି ଦେଇକି ମାନେ ତା ଜାଗାରେ କିଛି ଦେଇକି ସେ ବ୍ୟକ୍ତିଙ୍କୁ, ଯିଏ ପାପ କରିଛି ବା ଯିଏ ଜେଲରେ ଦୋଷୀ ହେଇଛି, ତାକୁ ବାହାର କରୁଛୁ। ସେଇଟା ହେଉଛି ସାଂସାରିକ ସିଷ୍ଟମ। କିନ୍ତୁ ଯୋଉ ସିଷ୍ଟମ, ଯୋଉ ମଣିଷ ନିଜେ ପାପ କଲା ପରେ ପାପର ବେତନ ମୃତ୍ୟୁ ବୋଲିକି ଲେଖା ଅଛି, ବା ଯୋଉ ମୃତ୍ୟୁ ମାନେ ମଣିଷ ନେଇକି ଆସିଲା, ସେଟା ପରମେଶ୍ୱରଙ୍କର ମାନେ ସିଷ୍ଟମରେ ନଥିଲା। କ'ଣ? ମୃତ୍ୟୁ। କିନ୍ତୁ ନିଜେ ମଣିଷ ସେ ମୃତ୍ୟୁକୁ ଆଣିଲା। ମଣିଷ ନିଜେ ମୃତ୍ୟୁକୁ ଆଣିଲା। ଆଉ ମୃତ୍ୟୁ ଯେତେବେଳେ ପାପ କଲା, ସେ ମରିଲା। ଆଉ ପ୍ରତ୍ୟେକ ମଣିଷ ଜାତି ପାପୀ ବୋଲିକି ଲେଖା ଅଛି, କିଏ ବି ଧର୍ମୀ ନାହିଁ ବୋଲିକି। ତ ପ୍ରତ୍ୟେକ ମଣିଷ ଜାତିକୁ ଯଦି ରକ୍ତ ସେଇ ଜାଗାରେ ମୃତ୍ୟୁ ଆଡ଼କୁ ଯାଉଛି ବା ସେଇଠି ତାଙ୍କର ଫଳ ହେଉଛି ମୃତ୍ୟୁ, ତ ସେଇଠି ତାଙ୍କୁ ଉଦ୍ଧାର କରିବା ପାଇଁ, ସେ ମୃତ୍ୟୁରୁ ରକ୍ଷା କରିବା ପାଇଁ ମରବାକୁ ପଡ଼ିବ ବା ମୃତ୍ୟୁ ହିଁ ଦରକାର। ଏଇଟା ସାଂସାରିକ ସିଷ୍ଟମ ନାହିଁ ଯେ ଜମାନତରେ କିଛି ଟଙ୍କା ଦିଅ, କିଛି କ'ଣ ଦିଅ, ଆଉ ଲୋକଙ୍କୁ ଛଡ଼ାଇକି ଆଣ, ସେମିତି ନାହିଁ। ପ୍ରଭୁଙ୍କର ସିଷ୍ଟମରେ ସେମିତି ନାହିଁ ବା ମୃତ୍ୟୁ ହେବାକୁ ହିଁ ପଡ଼ିବ। ଯଦି ଜଣକୁ ମୃତ୍ୟୁରୁ ଉଦ୍ଧାର କରବାର ଅଛି, ତ ସେ ତାର ପାଖ ତା ସ୍ଥାନରେ ଜଣକୁ ମରବାକୁ ପଡ଼ିବ। ତ ଆମେ ମୃତ୍ୟୁରେ ବା ଅନନ୍ତକାଳୀନ ସେ ନର୍କକୁ ଯାଇଥାନ୍ତୁ, କିନ୍ତୁ ଆମର ଜାଗାରେ ଆମେ ଯୋଉଠି ମୃତ୍ୟୁ ହେବାର କଥା, ସେଇ ଜାଗାରେ ପ୍ରଭୁ ଯୀଶୁ ଆସିକି ମୃତ୍ୟୁବରଣ କଲେ। ସେଇ ଜାଗାରେ ମୃତ୍ୟୁ। ତ ଆମକୁ ମୃତ୍ୟୁରୁ ବଞ୍ଚାଇବା ପାଇଁ ସେ ନିଜେ ମୃତ୍ୟୁ ବା ମୃତ୍ୟୁକୁ ସେ ସ୍ୱୀକାର କଲେ। ଆଉ ଆମକୁ କ'ଣ କଲେ? ସେଇଠୁ ଆମକୁ କିଣିଲେ, ନିଜର ଜୀବନ ଦେଇକି, ନିଜର ରକ୍ତ ଦେଇକି ଆମକୁ କିଣିଛନ୍ତି। ବୁଝିପାରିଲେ? ରକ୍ତ ଦେଇକି କିଣିଛନ୍ତି, ନିଜର ରକ୍ତ ଦେଇକି କିଣିଛନ୍ତି। ଆଉ ଏଇଠି ଯୋଉ ବି ପାର୍ଟ ଲେଖା ଅଛି, "क्योंकि दाम देकर मोल लिए गए हो, इसलिए अपनी देह के द्वारा परमेश्वर की महिमा करो।" ଯୋଉ ପ୍ରଭୁ ଆମକୁ ରକ୍ତ ଦେଇକି, ନିଜର ଜୀବନ ଦେଇକି ଆମକୁ ମନୋନୀତ କରିଛନ୍ତି ବା ଦାମ ଦେଇକି ଆମକୁ କିଣିଛନ୍ତି, ଆମର ଶରୀର ଦ୍ୱାରା ତାଙ୍କରି ମହିମା କରିବା ପାଇଁ ଆମକୁ କିଣିଛନ୍ତି। ତାଙ୍କରି ମହିମା କରିବା ପାଇଁ, ତାଙ୍କରି ଗୌରବ କରିବା ପାଇଁ ପ୍ରଭୁ ଆମକୁ କିଣିଛନ୍ତି। ଆମକୁ ଖାଲି କିଣିଛନ୍ତି ବା ମନୋନୀତ କରିଛନ୍ତି ଖାଲି ଚୁପଚାପ ରହିବା ପାଇଁ ନୁହଁ, ଖାଲି ସପ୍ତାହକୁ ଥରେ ଯାଇକି ଚର୍ଚ୍ଚରେ ଖାଲି ଆଟେଣ୍ଡ ହେବା ପାଇଁ ନୁହଁ, ସପ୍ତାହକୁ ଥରେ ଯାଇକି ଗୀତ ଗାଇବା ପାଇଁ ନୁହଁ, ସପ୍ତାହକୁ ଥରେ ତାଲି ବଜାଇବା ପାଇଁ ନୁହଁ, ସପ୍ତାହକୁ ଥରେ ଶୁଣିବା ପାଇଁ ନୁହଁ। ବୁଝିବାକୁ ପଡ଼ିବ, ପ୍ରତ୍ୟେକ ସମୟରେ ଆମର ଦେହ ଦ୍ୱାରା, ଆମର ଶରୀର ଦ୍ୱାରା, ଆମର ପ୍ରତ୍ୟେକ ମାନେ ଶରୀର ଦେହ ଦ୍ୱାରା ଆମକୁ କ'ଣ କରିବାର ଅଛି? ପରମେଶ୍ୱରଙ୍କର ମହିମା କରିବାର ଅଛି। ମହିମା କରିବା ନିମନ୍ତେ, ତାଙ୍କରି ଗୌରବ କରିବା ନିମନ୍ତେ ହିଁ ସେ ଆମକୁ କ'ଣ କରିଛନ୍ତି? ନିଜର ରକ୍ତ ଦେଇକି କିଣିଛନ୍ତି, ନିଜର ଜୀବନ ଦେଇକି କିଣିଛନ୍ତି, ତାଙ୍କରି ମହିମା କରିବା ନିମନ୍ତେ। ବୁଝିପାରିଲେ? ତେଣୁକରି ଆମକୁ ମହିମା କରିବାର ଅଛି, ତାଙ୍କରି ଗୌରବାନ୍ୱିତ କରିବାର ଅଛି। ଏବେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ତ ଆମକୁ ତ କିଣିଲେ, ମନୋନୀତ କଲେ, ନିଜର ଜୀବନ ଦେଇକି, ନିଜର ରକ୍ତ ଦେଇକି ଆମକୁ ମନୋନୀତ କଲେ, ତ ଏବେ ଆମେ ତାଙ୍କରି ମହିମାନ୍ୱିତ ବା ଗୌରବ କେମିତି କରିବା ବା କ'ଣ କଲେ ତାଙ୍କରି ଗୌରବ ହେବ? ଏଇଟା ଗୋଟେ ପ୍ରଶ୍ନ ଏବେ ଉଠୁଛି। କ'ଣ କଲେ ତାଙ୍କରି ଗୌରବ ହେବ? କ'ଣ କଲେ ତାଙ୍କରି ଗୌରବ ହେବ ବା ଆମେ କ'ଣ କଲେ ସେ ମହିମାନ୍ୱିତ ହେବେ? କାରଣ ଆମକୁ କିଣିଛନ୍ତି ତାଙ୍କର ମହିମା ନିମନ୍ତେ, ଆମକୁ କିଣିଛନ୍ତି ତାଙ୍କର ଗୌରବ ନିମନ୍ତେ। ତ କ'ଣ କଲେ, ଆମେ କ'ଣ କଲେ ଆମ ଦେହ ଦ୍ୱାରା ବା ଆମେ ନିଜେ କ'ଣ କଲେ ସେ ମହିମାନ୍ୱିତ ହେବେ ବା ସେ ଗୌରବାନ୍ୱିତ ହେବେ? କ'ଣ କଲେ? ଆସନ୍ତୁ ପଢ଼ିବା ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟର 8 ପଦକୁ ଆମେ ପଢ଼ିବା। ପ୍ରଥମେ 8 ପଦରେ ଲେଖା ଅଛି, 8 ପଦରେ ଲେଖା ଅଛି, "मेरे पिता की महिमा इससे होती है कि तुम बहुत सा फल लाओ, तभी तुम मेरे चेले ठहरोगे।" ତ ମହିମା କେମିତି ହେବ? ପ୍ରଭୁ ତ ଆମକୁ ମନୋନୀତ କଲେ ରକ୍ତ ଦେଇକି ବା ରକ୍ତ ନିଜର ଜୀବନ ଦେଇକି କିଣିଲେ, ମନୋନୀତ କଲେ। କ'ଣ କରିବା ପାଇଁ? ତାଙ୍କର ମହିମା କରିବା ପାଇଁ। ଏଇଠି ଲେଖା ଅଛି, "मेरे पिता की महिमा इससे होती है", ମାନେ ପରମେଶ୍ୱରଙ୍କର ମହିମା କେବେ ହେବ? ଯେବେ ଆମେ ଫଳ ଫଳିବା। ଲେଖା ଅଛି, "मेरे पिता की महिमा इससे होती है कि तुम बहुत सा फल लाओ।" ଗୋଟିଏ ଦୁଇଟା ନୁହଁ, ବହୁତ ସା ଫଳ। ଆଉ ଆମେ ପଢୁଛୁ, ପ୍ରେରିତ ମାନଙ୍କର କାର୍ଯ୍ୟରେ ଆମେ ପଢୁଛୁ, କେତେ ସାରା ଶିଷ୍ୟ ସେମାନେ ବନେଇଲେ। ଗୋଟେ ଦୁଇଟା ଶିଷ୍ୟ ନୁହଁ, ଯୋଉଟା ଆଜିକାଲି ଯୋଉ ସିଷ୍ଟମରେ ଚାଲିଛି, ଗୋଟେ ଚର୍ଚ୍ଚରେ ଜଣେ ପାଷ୍ଟର, ସେ ପାଷ୍ଟର ଦୁଃଖରେ ସୁଖରେ କ'ଣ ହେଲେ ଚର୍ଚ୍ଚ ବନ୍ଦ। ଯଦି ସେମିତି ଥାନ୍ତା, ଗୋଟେ ମଣ୍ଡଳୀରେ ଗୋଟେ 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 ଥାନ୍ତା ଆଜି ବା ସେ ସମୟରେ ଯଦି ସେମିତି ଥାନ୍ତା, ଇଣ୍ଡିଆରେ ବା ଭାରତରେ ପ୍ରଭୁଙ୍କର ବିଷୟଟା ପହଞ୍ଚି ନଥାନ୍ତା। ସେ ସମୟରେ ସେମିତି ନଥିଲେ ବୋଲିକି ପହଞ୍ଚିଛି। ଆଜିର ଯୋଉ ସିଷ୍ଟମ ଚାଲିଛି ନାଇଁ କି, ଏମିତି ଯଦି ସେ ସମୟରେ ଥାନ୍ତା, ତାହେଲେ ଭାରତରେ ଯୀଶୁଙ୍କର ବିଷୟଟା ଆସି ନଥାନ୍ତା। କିନ୍ତୁ ଆଜିକାଲି ସେମିତି ଚାଲିଛି। ସେ ସମୟରେ କହୁଥିଲେ ଯେ ଏମାନେ ଏଇଠି ବି ଆସିଯାଇଛନ୍ତି, ଯେଉଁମାନେ କି ଜଗତକୁ ଉଲ୍ଟା ପୁଲ୍ଟା କରିଦେଉଛନ୍ତି ବୋଲିକି ସେ ସମୟରେ ଲୋକମାନେ କହୁଥିଲେ। କିନ୍ତୁ ଆଜି ନାହିଁ ସେମିତି, ଆଜି ସେମିତି ନାହିଁ। ଅଲଗା ପ୍ରକାର ବିଶ୍ୱାସୀ ମାନେ ହେଇଯାଇଛନ୍ତି, ଅଲଗା ପ୍ରକାର ଦାସ ଦାସୀ ମାନେ ହେଇଯାଇଛନ୍ତି। ପ୍ରଭୁଙ୍କର ସେବାରେ ବହୁତ ଆଲସ୍ୟରେ କରୁଛନ୍ତି, ବହୁତ ଆଲସ୍ୟରେ। ଆଉ ଆଜି ନ ଗଲେ କ'ଣ ହେବ କି, ଆଜି ନ କରିଲେ କ'ଣ ହେବ କି, ଏସବୁ ଚାଲିଛି। ଧ୍ୟାନ ଦିଅନ୍ତୁ, ଏଠି ଲେଖା ଅଛି, मेरे पिता की महिमा इससे होती है कि तुम बहुत सा फल लाओ। ତ ଆମକୁ ଫଳବାକୁ ପଡିବ। ଫଳିବାର ଅର୍ଥ ହଉଛି ଶିଷ୍ୟ ବନେଇବାକୁ ପଡିବ, ଆମକୁ ଶିଷ୍ୟ ବନେଇବାକୁ ପଡିବ। ଯେତେ ଲୋକ ଆପଣ ଦେଖୁଛନ୍ତି, ଆପଣ ପ୍ରତ୍ୟେକଙ୍କୁ ଶିଷ୍ୟ ବନେଇବାକୁ ପଡିବ, ତେବେ ହିଁ ପ୍ରଭୁ ଖୁସି ହେବେ, ତେବେ ହିଁ ପ୍ରଭୁଙ୍କର ମହିମା ହେବ। ଆଉ ଯଦି ଆପଣ ନିଜେ ଶିଷ୍ୟ ହେଇକି ଖାଲି ବିଶ୍ୱାସୀ ହେଇକି ଚୁପଚାପ ଘରେ ବସିଥିବେ, ପ୍ରଭୁ କେବେ ବି ମହିମାନ୍ୱିତ ହେବେନି। ଦେଖନ୍ତୁ, ଡାଇରେକ୍ଟ ବଚନରେ ଲେଖା ଅଛି, मेरे पिता की महिमा इससे होती है कि तुम बहुत सा फल लाओ, तब ही तुम मेरे चेले ठहरोगे। ତ ଶିଷ୍ୟ ଯଦି ଯିଏ ପ୍ରକୃତ ଶିଷ୍ୟ, ସେ ଶିଷ୍ୟ ବନେଇବ, ସେ ଫଳ ଫଳିବ। କିନ୍ତୁ ଆମେ ଇଏ ଫଳର ବିଷୟ ଯେଇଟା ଲେଖା ହେଇଛି ନାଇଁ କି, ଆଜିକାଲି ୟାର ଅର୍ଥ ବି ଚେଞ୍ଜ କରିଦେଇଛନ୍ତି। କାହିଁକି ଅର୍ଥ ଚେଞ୍ଜ କଲେ ସେଇଟା ବି ଅଲଗା ବିଷୟ। କାହିଁକି ସେମାନେ ୟାର ଅର୍ଥ ଚେଞ୍ଜ କଲେ ଯେ ନାଇଁ, ଏ ଫଳିବା ଯୋଉ ଲେଖା ଅଛି ନି କି, ଫଲ ଫଲନା ୟା ଫଲ ଲାନା, ଏଇଟା ହଉଛି ଆତ୍ମିକ ଫଳ ବୋଲିକି କହୁଛନ୍ତି। କାହିଁକି ଏଇଟା କହିଲେ? କାହିଁକି ନା ଅଲଗା ଲୋକ ବଢ଼ବା ପାଇଁ ଦେବାନି। ଗୋଟେ ଚର୍ଚ୍ଚର ଗୋଟେ ପାଷ୍ଟର ରହିବେ। ଯଦି ଦୁଇ ତିନିଟା ଲିଡର ହେବେ, ଦୁଇ ତିନିଟା ପ୍ରଚାରକ ହେଲେ କ'ଣ ହେବ? ତାଙ୍କର କାର୍ଯ୍ୟ ଚଳିବନି। ତାଙ୍କର ପକେଟ ଯୋଉଟା ଭରୁଥିଲା ବା ପକେଟ ଫୁଲ ହଉଥିଲା, ଟଙ୍କା ମିଳୁଥିଲା, ସେଇଟା ମିଳିବନି, ସେଇଟା ମିଳିବନି ନା, ଅଧା ଅଧା ଡିଭାଇଡ ହେଇଯିବ ନା। ତେଣୁକରି ତାଙ୍କେ କହୁଛନ୍ତି ଯେ ନାଇଁ, ଜଣେ ଜଣେ ଏକା ରହିବ, ଆଉ ସେଇଟାକୁ ଅଲଗା କରିଦେଲେ। ଯଦି ଏଇଠି ଏମିତି ଲେଖିଥାନ୍ତା, ଆମେ 1ରୁ ଆମେ ପଢ଼ବା, 15 ଅଧ୍ୟାୟ ପ୍ରଥମରୁ ଆମେ ପଢ଼ବା। ଦେଖନ୍ତୁ ଏଇଠି କ'ଣ ଲେଖା ଅଛି, ଆଉ ତେବେ ହିଁ ଆମେ ବୁଝିପାରିବୁ ୟାର ସନ୍ଦର୍ଭ ବା ସାରାଂଶ କ'ଣ ଅଛି ଆମେ ବୁଝିପାରିବୁ। 15 ଅଧ୍ୟାୟର ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟର 1ରୁ ଆମେ ପଢ଼ବା। ଲେଖା ଅଛି, सच्ची दाखलता मैं हूँ। ପ୍ରଭୁ ଯୀଶୁ କହୁଛନ୍ତି, सच्ची दाखलता मैं हूँ, ବା ମୁଁ ଦ୍ରାକ୍ଷାଲତା ମୁଁ, ସତ୍ୟ ଦ୍ରାକ୍ଷାଲତା ମୁଁ, और मेरा पिता किसान है। जो डाली मुझ में है और नहीं फलती उसे वो काट डालता है, और जो फलती है उसे वो छांटता है ताकि और फले। ତ ଏଇଠି କ'ଣ ଆତ୍ମିକ ବିଷୟରେ ଏଇଟା ଲେଖା ହେଇଛି କି ଆତ୍ମିକ ଫଳ ଯେଉଁମାନେ କହୁଛନ୍ତି? ନାଇଁ, ଯୋଉ ଆତ୍ମିକ ଫଳ ବି ଦିଆଯାଇଛି ସେଟା ଲୋକଙ୍କୁ ଶିଖାଇବା ପାଇଁ। ଆତ୍ମିକ ଫଳ ବି ଯୋଉ ଦିଆଯାଇଛି ନାଇଁ କି, ସେଇଟା ବି ଯୋଉ ଆତ୍ମିକ ବରଦାନ ବୋଲିକି କହନ୍ତି, ସେଇଟା ବି ପରମେଶ୍ୱର ଦେଇଛନ୍ତି ଯେ ଲୋକଙ୍କୁ ଶିଖାଇବା ପାଇଁ, ଲୋକଙ୍କୁ ପ୍ରଭୁଙ୍କ ନିକଟରେ ଆଣିବା ପାଇଁ। ଦୁଇ ଆଡ଼େ ଯଦି ସେ ଅର୍ଥକୁ ଚେଞ୍ଜ କରିଦବ ଆଉ ତାର ସେ ଯୋଉ ସହି ତରିକା ଯାଉଥିବା ଲୋକଙ୍କୁ ଯଦି ଫେରାଇ ଆଣବ, ତାହେଲେ ତ ଗଡ଼ବଡ଼। ଏଇଠି ଲେଖା ଅଛି ଦେଖନ୍ତୁ, जो डाली मुझ में है और नहीं फलती उसे वो काट डालता है, और जो फलती है उसे वो छांटता है ताकि और फले। ତ ପ୍ରଭୁ ନିଜେ ଯୋଉ ଗଛରେ ଯଦି ଭଲ ଫଳ ଫଳୁଛି ସେଇଟାକୁ କ'ଣ କରନ୍ତି? ସଫା କରନ୍ତି। ଏ ସାଂସାରିକ ଅନୁସାରେ ବି ଯୋଉ ଗଛ ଭଲ ଫଳ ଫଳିବ ସେଇଟାକୁ ଆମେ ସଜାଇବା ବା ତାକୁ ସୁରକ୍ଷିତ ରଖିବା ପାଇଁ ତାକୁ ଆମେ କ'ଣ କରିବା? ସୁରକ୍ଷିତ ରଖିବା ପାଇଁ କୋଉଠି କୀଡ଼ା ନ ଆସୁ, କ'ଣ ନ ହଉ ବୋଲିକି ଆମେ ତାକୁ ସୁରକ୍ଷିତ ଭାବରେ ରଖୁଛୁ, ସଜଉଛୁ ଯେ କି ଆଉ ଅଧିକ ଫଳ ଫଳିବ ବୋଲିକି। ତ ସେମିତି ଏଇଠି ଲେଖା ଅଛି, जो डाली मुझ में है और नहीं फलती उसे वो काट डालता है। ତ ଯୋଉ ଡାଲି ବା ଯୋଉ ଲତାରେ ଫଳ ଫଳବନି ପ୍ରଭୁ କାଟିଦେବେ। ତ ଏଇଟା କି ଫଳ? ଶିଷ୍ୟ ବନେଇବା।
ସେ ଫଳ ବିଷୟରେ ଏଠି ଲେଖା ହେଇଛି। ତା ମାନେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଶିଷ୍ୟ ବନେଇବାକୁ ପଡ଼ିବ, ଆମକୁ ଫଳିବାକୁ ପଡ଼ିବ। ଆଉ ସେଇଟା ବି ଲେଖା ଅଛି, ବହୁତ ସଫଳ, କମ୍ ନୁହଁ। 8ରେ ପଢ଼ିଲୁ, 8 ପଦରେ ପଢ଼ିଲୁ, ଏଇଠି ଲେଖା ଅଛି, "मेरे पिता की महिमा इससे होती है कि तुम बहुत सा फल लाओ।" ବହୁତ ପ୍ରଚୁର ଫଳ ଫଳିବାର ଅଛି, ଗୋଟେ ଦୁଇଟା ନୁହଁ, ପ୍ରଚୁର ଫଳ। ଆଉ ସେ ଫଳ କେବେ ଫଳିବ? ଯେବେ ଆମେ ସିଦ୍ଧ ହେବୁ ଆଉ ଲୋକଙ୍କ ପାଖକୁ ଯିବୁ, ଆମେ ନିଜେ ଯିବୁ, ଶିକ୍ଷା ଦେବୁ। ଲୋକଙ୍କୁ ଡାକବାର ନାହିଁ। ଯେଉଁ ସିଷ୍ଟମ ଏବେ ଚାଲିଛି, ଲୋକଙ୍କୁ ଡାକ ଡାକ, ସେ ସିଷ୍ଟମ ନାହିଁ। ଯିବାକୁ ପଡ଼ିବ, ନିଜେ ଯିବାକୁ ପଡ଼ିବ ଆଉ ଫଳବାକୁ ପଡ଼ିବ। ନିଜେ ଯିବାକୁ ପଡ଼ିବ ଆଉ ଫଳବାକୁ ପଡ଼ିବ। ବୁଝିପାରିଲେ? ଫଳବାକୁ ପଡ଼ିବ। ଆଉ ମାଥ୍ୟୁ 7ର 19ରେ ଲେଖା ଅଛି, ମାଥ୍ୟୁ 7 ଅଧ୍ୟାୟର 19 ପଦ, ମାଥ୍ୟୁ 7 ଅଧ୍ୟାୟର 19 ପଦରେ ଲେଖା ଅଛି, "जो जो पेड़ अच्छा फल नहीं लाता।" ତ ପ୍ରଥମେ ଆମେ ଯୋହନରେ ପଢ଼ିଲୁ ଯେ ବହୁତ ଫଳ ଫଳବାକୁ ପଡ଼ିବ। ଏଇଠି ଲେଖା ଅଛି जो अच्छा फल। ଦେଖନ୍ତୁ, ଗୋଟେ ଜାଗାରେ ଲେଖା ଅଛି ବହୁତ ଫଳ ଆଣ, କିନ୍ତୁ ଗୋଟେ ଜାଗାରେ ଲେଖା ଅଛି ଭଲ ଫଳ। ବହୁତ ଫଳ ଯୋଉଟା କି ଯୋଗ୍ୟ ନୁହଁ। ଏତେ ଫଳ ଫଳୁଛ, କିନ୍ତୁ ତାର କିଛି କାମରେ ନୁହଁ, ସେ ଫଳ ଫଳିକି କିଛି ଲାଭ ନାହିଁ। ଲେଖା ଅଛି जो अच्छी फल, जो जो पेड़ अच्छा फल नहीं लाता, वो काटा और आग में डाला जाता है। ଲେଖା ଅଛି ଭଲ ଫଳ ଫଳିବାର ଅଛି। ଖାଲି ଏମିତି ସେମିତି ଫଳ ଫଳି ଦେଲେ ହେବନି, ଭଲ ଫଳ ଫଳିବାର ଅଛି। ତାମାନେ ଭଲ ଶିଷ୍ୟ ବନେଇବାର ଅଛି। ଏମିତି ସେମିତି ଶିଷ୍ୟ ନୁହଁ, ଏମିତି ସେମିତି ଶିଷ୍ୟ ନୁହଁ, ଅଧୁରା ଅଧୁରା ଜ୍ଞାନ ବାଲା ଶିଷ୍ୟ ଦରକାର ନାହିଁ। ଫଳବାର ଅଛି, ଭଲ କି ଫଳବାର ଅଛି। ଯେମିତି ପ୍ରେରିତ ମାନେ ସେମିତି ଫଳୁଥିଲେ, ନିଜର ଶିଷ୍ୟମାନେ ପୁରା ଦମଦାର ଶିଷ୍ୟମାନେ ବନାଉଥିଲେ, ପୁରା ସିଦ୍ଧ ଶିଷ୍ୟମାନେ ବୋଲୁଥିଲେ, ଯେଉଁମାନେ କି କିଏ ବି କ'ଣ ପଚାରିଦେଲେ ତାଙ୍କେ ହଲୁ ନଥିଲେ, ଟସମସ ହଉନଥିଲେ। ଏମିତି ଶିଷ୍ୟ ବନେଇବାକୁ ପଡ଼ିବ। ବୁଝିପାରିଲେ? ଫଳ ଫଳବାକୁ ପଡ଼ିବ, ଭଲ ଶିଷ୍ୟ ବନେଇବାକୁ ପଡ଼ିବ, ଭଲ ଫଳ ମାନେ ଇଏ ଫଳିବାକୁ ପଡ଼ିବ। ବୁଝିପାରିଲେ? ଆଉ ଏଇଠି ମୁଁ ଆଉ କିଛି ଏଡ୍ କରିବା ପାଇଁ ମୁଁ ଚାହୁଁଛି। କୋଉଟା? ଆଦି ପୁସ୍ତକ 15 ଅଧ୍ୟାୟର 2ରୁ 6 ଯାଏଁ ଆମେ ଯଦି ପଢ଼ିବା, ସେଇଠି ଅବ୍ରାହମଙ୍କର ଦୁଇଟି ପୁଅ ଆମେ ଦେଖୁଛୁ। ଦୁଇଟି ପୁଅ ଅବ୍ରାହମଙ୍କର, ଗୋଟେ ତା ନିଜ ପତ୍ନୀରୁ ସାରାରୁ ଜନ୍ମିଛି ଇସାକ, ଆଉ ତାର ଯୋଉ ଦାସୀ ଯୋଉ ହାଜିରାରୁ ଜନ୍ମିଛି ଇସ୍ମାଇଲ। ଆଉ ଏଇଟା ଆମେ ଯଦି ପଢ଼ିବା 15 ଅଧ୍ୟାୟର 2ରୁ 6, ଆଦି ପୁସ୍ତକ 15 ଅଧ୍ୟାୟ, ଆଦି ପୁସ୍ତକ 15 ଅଧ୍ୟାୟ ଦ୍ୱିତୀୟ ପଦରୁ ଆମେ 6 ପଦ ଯାଏ ଆମେ ପଢ଼ିବା। ଲେଖା ଅଛି, अब्राहम ने कहा, हे प्रभु यहोवा, मैं तो निर्वंश हूं और मेरे घर का वारिस ये दमिश्कवासी एलिएजर होगा, अतः तू मुझे क्या देगा? ଅବ୍ରାହମ କହୁଛନ୍ତି ପରମେଶ୍ୱରଙ୍କୁ ଯେ ପ୍ରଭୁ, ମୁଁ ତ ନିର୍ବଂଶ, ଆଉ ମୁଁ କ'ଣ ଦେଖୁଛି ଯେ ମୋର ଘରେ ଯିଏ ଜନ୍ମିଛି କିଏ, ଦମିଶକବାସୀ ଏଲିଏଜର, ସେ ହେବ ମୋର ବଂଶର ଉତ୍ତରାଧିକାରୀ, ସେ ହେବ ବୋଲି କହୁଛନ୍ତି। और अब्राहम ने कहा, मुझे तो तूने वंश नहीं दिया और क्या देखता हूं कि मेरे घर में उत्पन्न हुआ एक जन मेरा वारिस होगा। ତ ମୋତେ ତ ବଂଶ ଦେଇନାହ ପ୍ରଭୁ, ମୋତେ ତ ବଂଶ ଦେଇନାହ, ମୁଁ ତ ନିର୍ବଂଶ, ଏବେ ମୋର ଉତ୍ତରାଧିକାରୀ କିଏ ହେବ? ଅନ୍ୟ ଲୋକ ହେବ। ସେ ସେମିତି କହୁଛି। ପ୍ରଭୁ ତାଙ୍କୁ କହିଲେ, 4 ପଦରୁ ଆମେ ପଢ଼ିବା, ଲେଖା ଅଛି, तब यहोवा का ये वचन उसके पास पहुंचा, ये तेरा वारिस ना होगा। ତୁ ଯାହା ଚିନ୍ତା କରୁଛୁ ଅବ୍ରାହମ, ସେଇଟା ହେବନି, ସେ ତୋର ବାରିସ ବା ତୋର ଉତ୍ତରାଧିକାରୀ ହେବ ନାହିଁ। तेरा जो निज पुत्र होगा, वही तेरा वारिस होगा। ମାନେ ତୋର ନିଜର ସନ୍ତାନ, ତୋ ଔରସରୁ ଜାତ ସନ୍ତାନ ହିଁ ସେ ଉତ୍ତରାଧିକାରୀ ହେବ ବୋଲିକି କହୁଛନ୍ତି। और उसने यहोवा पर विश्वास किया और यहोवा ने इस बात को उसके लेखे में धर्म गिना। ତାମାନେ ଯେତେବେଳେ ଅବ୍ରାହମ ବିଶ୍ୱାସ କଲେ, ଠିକ ଅଛି ପ୍ରଭୁ, ଏହା କହିକି ବିଶ୍ୱାସ କରିବାରୁ ପ୍ରଭୁ ତାଙ୍କର ଏଇଟା ମାନେ ଧାର୍ମିକ ଗଣିଲେ। କାହାକୁ? ଅବ୍ରାହମକୁ। ବିଶ୍ୱାସ କରିବା ଦ୍ୱାରା ଧାର୍ମିକତା ଗଣିଲେ। ତାମାନେ ଏଇଠି ଆମେ କ'ଣ, ମାନେ ଇଏ ଯେତେ ପଦ 2ରୁ ଆମେ ପଢ଼ିଲୁ, 6 ପଦ ଯାଏ ପଢ଼ିଲୁ, ଏଇଠି ଆମେ କ'ଣ ଦେଖୁଛୁ ବା ଏଇଠି କ'ଣ ଘଟଣା ହେଉଛି? ଏଇଠି ଦୁଇଟା ବିଷୟ ହେଉଛି। ବା ପ୍ରଥମେ ଅବ୍ରାହମକୁ କ'ଣ ଦରକାର? ଛୁଆ ଦରକାର। ତାକୁ ମାତ୍ର ଛୁଆ ଦରକାର, ପୁଅ ଦରକାର, ଗୋଟିଏ ପୁଅ ଦରକାର, ଯେ କି ଉତ୍ତରାଧିକାରୀ ହେବ, ତାର ନିଜର ସମ୍ପତ୍ତିର ଉତ୍ତରାଧିକାରୀ ହେବ ବା ତା ବଂଶକୁ ଆଗକୁ ବଢ଼େଇବ। କିନ୍ତୁ ପରମେଶ୍ୱର ସେଇଠି ଚାହୁଁଛନ୍ତି ଯେ ଗୋଟେ ଯୋଗ୍ୟ ପୁଅ ଦରକାର। ଅବ୍ରାହମ ଚାହୁଁଛି ଯେମିତି ବି ହଉ ମୋତେ ପୁଅ ଦରକାର, ଯୋଗ୍ୟ ହଉ କି ଅଯୋଗ୍ୟ ହଉ, ତାକୁ ଖାଲି ପୁଅ ଦରକାର ଥିଲା। କାହାକୁ? ଅବ୍ରାହମକୁ। ତେଣୁକରି ସେ କହୁଛି, ମୋତେ ତ ନିର୍ବଂଶ କରିଛ, ମୋତେ ପୁଅ ଦରକାର। ଆଉ ତେଣୁକରି ସେ କ'ଣ କଲା? ତା ସ୍ତ୍ରୀର କଥା ଶୁଣିକି ସେ ହାଗାର ସହିତ, ହାଜିରା ସହିତ କ'ଣ କଲା? ସେ ବସବାସ କରିକି ତାକୁ ପତ୍ନୀ କରିକି ନେଇକି ଗୋଟେ ଛୁଆ ଜନ୍ମେଲା। କାହିଁକି? କାହିଁକି ନା ତାକୁ ଖାଲି ଛୁଆ ଦରକାର ଥିଲା। କିନ୍ତୁ ପରମେଶ୍ୱରଙ୍କ ନଜରରେ ଗୋଟେ ଯୋଗ୍ୟ ପୁଅ ଦରକାର ଥିଲା, ଯୋଗ୍ୟ ପୁଅ ଦରକାର ଥିଲା। ବୁଝିପାରିଲେ? ଯୋଗ୍ୟ ପୁଅ ଦରକାର ଥିଲା। ଆଉ ଆଜିର ଡେଟ୍ରେ ବା ଆଜିର ସମୟରେ ସେ ପ୍ରତ୍ୟେକ କଳିସିଆ ବା ପ୍ରତ୍ୟେକ ମଣ୍ଡଳୀର ପ୍ରତ୍ୟେକ ଦାସ ଦାସୀଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଆଜିର ଯୋଉ ମଣ୍ଡଳୀରେ ଆପଣମାନଙ୍କୁ ଯୋଗ୍ୟ ଶିଷ୍ୟ ଦରକାର ନା ଅଯୋଗ୍ୟ ଶିଷ୍ୟ ଦରକାର, ବା ଯୋଗ୍ୟ ପୁଅ ଦରକାର ବା ଅଯୋଗ୍ୟ ପୁଅ ଦରକାର? ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ ଆପଣ। ଚିନ୍ତା କରନ୍ତୁ। ପ୍ରଭୁ ଚାହୁଁଥିଲେ ଯେ ଯୋଗ୍ୟ ପୁଅ ହଉ, ଯେ କି ଗୋଟେ ରାଷ୍ଟ୍ରକୁ ନେଇକି ମାନେ ରାଷ୍ଟ୍ର ଗଠିବ, ଯାହାଦ୍ୱାରା ଗୋଟେ ରାଷ୍ଟ୍ର ଗଠନ ହେବ। ଆଉ ସେଇଟା ହେଉଛି ଇସ୍ରାଏଲ ଦେଶ, ଇସାକଠୁ, ଇସ୍ମାଇଲଠୁ ନୁହଁ। କିନ୍ତୁ ଅବ୍ରାହମ ଚାହୁଁଥିଲା ଯେ ନାଇଁ, ମୋତେ ଛୁଆ ଦରକାର, ଯେମିତି ବି ମୋତେ ଛୁଆ ହଉ। ତେଣୁକରି ସେ ତାର ଦାସୀକୁ ସେ ପତ୍ନୀ କରିକି ନେଲା, ଆଉ ସେଇଠି ଗୋଟେ ଛୁଆ ହେଲା। ଆଜିର ଡେଟ୍ରେ କିଏ ହେବ ସେପରି ଅବ୍ରାହମ, ଯିଏକି ଯୋଗ୍ୟ ପୁଅ ଦରକାର ବୋଲିକି? କିଏ ହେବ ଆଜିର? କିଏ ପାଷ୍ଟର ମାନେ ଏମିତି ଗୋଟେ ମାନେ ଗୋଟେ ଶପଥ ନେବ ଯେ ନାଇଁ, ମୁଁ ଗୋଟେ ଯୋଗ୍ୟ ପୁଅ ଆକା ମୁଁ ବନେଇବି ଚର୍ଚ୍ଚରେ? କାହିଁକି ନା ଆଜିର ଡେଟ୍ରେ ଅନେକ ଛୁଆମାନଙ୍କୁ ଶୈତାନଟା ବିଗିଡ଼ି ଦଉଛି। ଚର୍ଚ୍ଚ ଯାଉଛନ୍ତି ସତ, କିନ୍ତୁ ସେମାନେ ବିଗୁଡ଼ୁଛନ୍ତି। ଟିଭି ଦୁନିଆରେ, ଏଣ୍ଟରଟେନମେଣ୍ଟ ଦୁନିଆରେ ସେମାନେ ବିଗିଡ଼ିକି ଅଛନ୍ତି, ସେମାନେ ବିଗିଡ଼ିକି ଅଛନ୍ତି। ଆଉ ଶୈତାନ ସେମାନଙ୍କୁ ପ୍ରଭୁଙ୍କଠୁ ଦୂର କରୁଛି। ଆଉ ଏଇ ସମୟରେ ଆମକୁ ଯେତେ ପ୍ରଭୁଙ୍କର ଦାସ ଦାସୀମାନେ, ଯେଉଁମାନେ ଭଲ ଭାବରେ ବୁଝୁଛନ୍ତି, ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଚାଲୁଛନ୍ତି, ସେମାନଙ୍କ ଦାୟିତ୍ୱ ଯେ ଆଜିର ପିଢ଼ିର ସେ ଛୁଆମାନଙ୍କୁ ଶିଖେଇବା, ଯେପରିକି ଆଗାମୀ ଦିନରେ ସେମାନେ ପ୍ରଭୁଙ୍କର ଦାସ ଦାସୀ ହେବେ। ତେଣୁକରି ମୁଁ ପ୍ରଥମରେ କହିଲେ ଯେ ଗୋଟେ ପିଢ଼ି ଗଲା ପରେ ଆଉ ଗୋଟେ ପିଢ଼ି ଆସିବ। ତ ଏ ପିଢ଼ିରେ ଆମର ଉତ୍ତରଦାୟୀ ବା ଆମର ଦାୟିତ୍ୱ କ'ଣ ଅଛି, ସେଇଟା ବୁଝିବାକୁ ପଡ଼ିବ। ଯଦି ଆମେ ସେପରି ଶିଷ୍ୟ ନ ବନେଇବୁ ଯେ କି ଆଗାମୀ ଦିନରେ ସେମାନେ କ'ଣ ହେବେ? ଗୁରୁ ହେବେ, ସେମାନେ ପ୍ରଭୁଙ୍କର କାର୍ଯ୍ୟକୁ ଚଲେଇକି ନେବେ। ଆମେ ଯଦି ସେମାନଙ୍କୁ ପରଫେକ୍ଟ ଭାବରେ ଯଦି ଶିକ୍ଷା ନ ଦେବୁ, ତାହେଲେ ସବୁ ବର୍ବାଦ ହେଇଯିବ, ସବୁ ବର୍ବାଦ ହେଇଯିବ। ତେଣୁକରି ହିତୋପଦେଶ 22 ଅଧ୍ୟାୟର 6 ପଦରେ ଲେଖା ଅଛି, ଆସନ୍ତୁ ପଢ଼ିବା। ହିତୋପଦେଶ 22 ଅଧ୍ୟାୟର 6 ପଦରେ ଲେଖା ଅଛି, लड़के को उसी मार्ग की शिक्षा दे जिसमें उसको चलना चाहिए और वो बुढ़ापे में भी उससे ना हटेगा। ତ ଛୁଆମାନଙ୍କୁ ଏପରି ଶିକ୍ଷା ଦିଅ ଯୋଉ ରାସ୍ତାରେ ତାକୁ ଯିବାର ଉଚିତ। ତାମାନେ ଉଚିତ ଶିକ୍ଷା ଦିଅ, ଯୋଉ ରାସ୍ତାରେ ଯିବାର ଉଚିତ ସେଇ ଶିକ୍ଷା ଦିଅ, ଯେପରିକି ସେ ବୃଦ୍ଧା ଅବସ୍ଥାରେ ବି ସେ ବାଟ ବଣା ହେବନି। ଏପରି ଶିକ୍ଷା ଦିଅ ବୋଲିକି ହିତୋପଦେଶରେ ଲେଖା ଅଛି। ତ ଆମେ ଯଦି ଏ ସମୟରୁ ଏକା ସେ ଭବିଷ୍ୟତର ଯେଉଁମାନେ ଦାସ ଦାସୀ ହେବେ ସେମାନଙ୍କୁ, ସେ ପୁଅ ଝିଅମାନଙ୍କୁ ଯଦି ଆମେ ଏ ଭଲ ଶିକ୍ଷା ଏବେଠୁ ଯଦି ନ ଦେବା, ଆଉ ଏବେଠୁ ଯଦି ତାଙ୍କୁ ଦୃଢ଼ କରିବା, ପୁରା ସିଦ୍ଧ କରିକି ଆଗକୁ ନେବା, ସେମାନେ ଆଗାମୀ ଦିନରେ ନା ଏପଟେ ହେବେ ନା ସେପଟେ ହେବେ, ମାନେ ସିଧା ସିଧା ଚାଲିବେ, ବିଗିଡ଼ିବେନି, ବାଟ ବଣା ହେବେ ନାହିଁ। ଯଦି ଆମେ ଏବେଠୁ ଷ୍ଟ୍ରଙ୍ଗ କରିବା, ଏବେଠୁ ଷ୍ଟ୍ରଙ୍ଗ କରିବା। ଆଉ ଯଦି ଆମେ ତାକୁ ଢିଲା ଢିଲା ଛାଡ଼ିଦେବା, ମାନେ ଅଧା ସାଂସାରିକ ଜୀବନ ଯିବେ ଆଉ ଅଧା ଆତ୍ମିକ ଜୀବନ, ତାହେଲେ ସେମାନେ ବିଗିଡ଼ି ଯିବେ। ସେମାନେ ଚର୍ଚ୍ଚକୁ ବିଗିଡ଼େଇ ଦେବେ, ଚର୍ଚ୍ଚକୁ ବିଗିଡ଼େଇ ଦେବେ। ଯେତେ ଆପଣମାନେ ଯେ ପ୍ରଭୁଙ୍କର ଦାସମାନେ, ଆପଣମାନଙ୍କୁ ବି ମୁଁ କହିବା ପାଇଁ ଚାହେଁ, ଆପଣଙ୍କର କାନ୍ଧରେ ଏସବୁ ଦାୟିତ୍ୱ ଅଛି। ଆଉ ଆପଣମାନଙ୍କୁ ଭଲ ଭାବରେ ସେ ଛୁଆମାନଙ୍କୁ ବା ଚର୍ଚ୍ଚର ସେ ପ୍ରତ୍ୟେକ ଲୋକଙ୍କୁ ଗଢ଼ିବାର ଦାୟିତ୍ୱ ଆପଣଙ୍କ କାନ୍ଧରେ ଅଛି। ଆପଣ ଯଦି ନ ଗଢ଼ିବେ, ତାହେଲେ ସେମାନେ ହାତରୁ ପଳେଇବେ ବା ଶୈତାନ ସେମାନଙ୍କୁ ଆମର ହାତରୁ ଛଡ଼େଇକି ନେଇଯିବ। ଆଉ କୁକର୍ମରେ, ଏ ଦୁନିଆର ପ୍ରତ୍ୟେକ ଯେତେ ପାପମୟ ଜୀବନରେ ତାକୁ ନେଇକି ପଳେଇବ ସେ ଛୁଆମାନଙ୍କୁ ଆଉ ବର୍ବାଦ କରିଦେବେ। ତେଣୁକରି ଆମର ଦାୟିତ୍ୱ ଯେ ଆମକୁ କ'ଣ କରିବାର ଅଛି, ସେ ଛୁଆମାନଙ୍କୁ ଗଢ଼ିବାର ଅଛି, ଭଲ ଭାବରେ ଗଢ଼ିବାର ଅଛି ଆଉ ସେମାନଙ୍କୁ ପ୍ରଭୁଙ୍କର ଶିକ୍ଷାରେ ଆଗକୁ ବଢ଼େଇବାର ଅଛି, ଆଗକୁ ବଢ଼େଇବାର ଅଛି। ତେଣୁକରି ମୋ ପ୍ରିୟମାନେ, ମୁଁ କହିବାକୁ ଚାହେଁ ଯେ ଆମକୁ ବିଶ୍ୱାସୀ ହେଇକି ରହିବାର ନାହିଁ। ବିଶ୍ୱାସୀ ମାନେ କ'ଣ? ଶୁଣବ, ଶୁଣିକି ବିଶ୍ୱାସ କରିବ, ଚୁପଚାପ ରହିବ। ଶିଷ୍ୟ ହେବାକୁ ପଡ଼ିବ, ଶିଷ୍ୟ ହେବାକୁ ପଡ଼ିବ। ଲାଷ୍ଟରେ ଆମେ କିଛି ରୋମିଓର କିଛି ପଦ ଆମେ ପଢ଼ିକି ଆମେ ରୋମିଓ ପତ୍ରୀ 10 ଅଧ୍ୟାୟର, ରୋମିଓ 10 ଅଧ୍ୟାୟର 13ରୁ ଆମେ ପଢ଼ିବା। ଏ କିଛି ପଦ ପଢ଼ିକି ଆମେ ସମାପ୍ତ କରିବା। ଏଠି ଲେଖା ଅଛି, "क्योंकि जो कोई प्रभु का नाम लेगा, वो उद्धार पाएगा।" ମାନେ ଯିଏ ଯିଏ ପ୍ରଭୁଙ୍କ ନାମ ନେବେ ବା ପ୍ରଭୁଙ୍କୁ ଜାଣିବେ, ପ୍ରଭୁଙ୍କୁ ଶିଖିବେ, ପ୍ରଭୁଙ୍କ ଅନୁସାରେ ଚାଲିବେ, ସେମାନେ ଉଦ୍ଧାର ପାଇବେ। କିନ୍ତୁ 4ରେ ଲେଖା ଅଛି, "फिर जिस पर उन्होंने विश्वास नहीं किया, वे उसका नाम कैसे ले?" ମାନେ ଯଦି ବିଶ୍ୱାସ କରିନାହାନ୍ତି, ମାନେ କିଏ ଯଦି ତାଙ୍କୁ ବୁଝେଇଲେ, କିଏ ଯଦି ତାଙ୍କୁ ଶୁଣେଇଲେ, ଭଲ ଭାବରେ ଜଣେଇଲେ ତ ତାଙ୍କର ବିଶ୍ୱାସ ଜାଗ୍ରତ ହେବ, ସେଇଟା ଲେଖା ହେଇଛି। "और जिसके विषय सुना नहीं, उस पर कैसे विश्वास करे?" ତ ଯାହା ବିଷୟରେ ସେମାନେ ଶୁଣି ନାହାନ୍ତି। ତାପରେ ଲେଖା ଅଛି, "और प्रचारक बिना कैसे सुने?" ତ ପ୍ରଚାରକ ଦରକାର ବେଶୀ, ପ୍ରଚାରକ ବେଶୀ ଦରକାର। ଆମେ ଭାବୁଛୁ ଖାଲି ଗୋଟେ ପ୍ରଚାରକ ସବୁ ମଣ୍ଡଳୀକୁ ସରେଇ ଦେବ ବା ଗୋଟେ ପ୍ରଚାରକ ମଣ୍ଡଳୀକୁ ଇଏ କରିନେବ। ସେ ପ୍ରଚାରକ ଯଦି ମାନେ ବାଇଚାନ୍ସ କିଛି ହେଇଗଲେ, କିଏ ସେ ମଣ୍ଡଳୀକୁ ଚଲେଇବ? ତେଣୁକରି ପ୍ରଚାରକ ବେଶୀ ଦରକାର। ଆଉ ସେ ସମୟରେ ପ୍ରଭୁଙ୍କର ଦାସମାନେ, ପ୍ରେରିତମାନେ ଏମିତି ଲିଡର ତିଆରି କରୁଥିଲେ, ଏମିତି ଲୋକମାନଙ୍କୁ ସେମାନେ ତିଆରି କରୁଥିଲେ, ଯେଉଁମାନେ କି କୋଣେ କୋଣେ ଯାଇକି ପ୍ରଚାର କରିପାରୁଥିଲେ ବା କରୁଥିଲେ। ଏବେ ବି ଆମକୁ ସେମିତି କରିବାକୁ ପଡ଼ିବ। ସେ ସଂସ୍ଥା ବାଲା ସିଷ୍ଟମ ଚଳିବନି। ସଂସ୍ଥା ବାଲା ସିଷ୍ଟମ ହେଲା ମାନେ ବର୍ବାଦ କରିଦେଲେ। ଆମକୁ ପ୍ରଭୁଙ୍କର ଶିକ୍ଷା ଅନୁସାରେ ଚାଲିବାକୁ ପଡ଼ିବ, ସଂସ୍ଥାର ଶିକ୍ଷା ଅନୁସାରେ ନାହିଁ। ଏଇଠି ଲେଖା ଅଛି, "और यदि भेजे न जाए तो कैसे प्रचार करे?" ଯଦି ସେମାନଙ୍କୁ ପଠାଯିବନି, କେମିତି ପଠାଇବାର ଅଛି? ତିଆରି କରିକି ପଠାଇବାର ଅଛି। ଏମିତି ଖାଲି ଯାଅ, ଜଏଣ୍ଟ କର, ଏଇଟା କ'ଣ? ଆଜିକାଲି ଯେଉଁ ସିଷ୍ଟମ ଚାଲିଛି କ'ଣ, ଯେଉଁ ମୋଦି କେୟାର ହଉ, ବଡ଼ ବଡ଼ କମ୍ପାନୀ ଗୁଡ଼ାକ, ୟାକୁ ଜଏଣ୍ଟ କର, ସେ ତାକୁ ଜଏଣ୍ଟ କରବ, ସେ ତାକୁ ଜଏଣ୍ଟ କରବ। ଏଇଟା ଟଙ୍କା କମେଇବାର ଅଛି କି ଯେ ଏମିତି ଜଏଣ୍ଟ କରିବା ପାଇଁ ବୁଲବ? ଆଜିକାଲି ଏମିତି ଚାଲିଛି, ଜଏଣ୍ଟ କର, ସେମାନଙ୍କର ଫଟୋ ଆଣ, ଆମକୁ ଦିଅ, ଆମେ ପଠେଇବୁ, ଟଙ୍କା କମେଇବୁ। ଏଇଟା ହେଉଛି ସଂସ୍ଥାର ସିଷ୍ଟମ। କିନ୍ତୁ ଏଇଠି ସେମିତି ଲେଖାଯାଇନି। ଏଇଠି ଲେଖା ଅଛି ଯେ ଯଦି ପଠା ନ ଯିବ ତ ପଠାଇବେ କେମିତି? ପ୍ରଭୁ ଯୀଶୁ ପଠାଇଲେ କେତେ ଜଣକୁ? 12 ଜଣକୁ। ତ ସେମାନଙ୍କୁ ବିନା ଟ୍ରେନ୍ କରିକି ପଠାଇଛନ୍ତି କି? ନାହିଁ। ତାକୁ ଟ୍ରେନ୍ କଲେ, ସେମାନଙ୍କୁ କେତେ ଶିକ୍ଷା ଦେଲେ। କୋଉ କୋଉ ଶିକ୍ଷା ଦେଲେ? ଦୁଇ ପ୍ରକାର ଶିକ୍ଷା ଦେଇଥିଲେ ପ୍ରଭୁ ଯୀଶୁ ସେମାନଙ୍କୁ। ଗୋଟେ ହେଉଛି ଯେ ବ୍ୟବସ୍ଥାରେ ଯେ ମାନେ ଆଗରୁ ବ୍ୟବସ୍ଥାରେ ଏମିତି ଲେଖା ହେଇଥିଲା, ଏମିତି କରବାର ଅଛି, ସେ ଶିକ୍ଷା ଦେଲା ପରେ ତାପରେ କେମିତି ଲୋକଙ୍କୁ ଶିକ୍ଷା ଦେବ, କେମିତି ଲୋକଙ୍କୁ ଯାଇକି ବୁଝେଇବ, ସେ ଶିକ୍ଷା ଦେଇଛନ୍ତି। ପ୍ରତ୍ୟେକ ଶିକ୍ଷା ପ୍ରଭୁ ଯୀଶୁ ଦେଇକି ତାକୁ ସେମାନଙ୍କୁ ଟ୍ରେନିଂ ବା ଟ୍ରେନ୍ କରିକି ସେମାନଙ୍କୁ ପଠାଇଲେ। ତ ଏଇଠି ଆମେ ଭାବି ଦଉଛୁ ଯେ ନାଇଁ, ଖାଲି ପଠେଇବାର ଅଛି ତ ପଠେଇ ଦିଅ ବୋଲି। ନାଇଁ ନାଇଁ ନାଇଁ, ଆଗ ଟ୍ରେନ୍ କରିବାର ଅଛି, ଆଗ ଶିଷ୍ୟ ବନେଇବାର ଅଛି। ଶିଷ୍ୟ ହିଁ ଜାଣିପାରିବ ସବୁ ବିଷୟଟା, ଆଉ ସେ ଶିଖିଲା ପରେ ସେ ଯାଇକି ଅନ୍ୟକୁ ଶିଖେଇବ। ତ ସେମିତି ହେବାକୁ ପଡ଼ିବ ଆମକୁ। ତେଣୁକରି ମୁଁ ପୋଷ୍ଟରେ ଦେଇଥିଲି ଯେ ଆମକୁ ଶିଷ୍ୟ ହେବାର ଅଛି ନା ବିଶ୍ୱାସୀ ହେବାର ଅଛି। ଆପଣ ନିଜେ ଡିସାଇଡ୍ କରନ୍ତୁ, ଶିଷ୍ୟ ହେବା ପାଇଁ ଚାହୁଁଛନ୍ତି କି ବିଶ୍ୱାସୀ ହେବା ପାଇଁ ଚାହୁଁଛନ୍ତି। ଆଉ ଯଦି ବିଶ୍ୱାସୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭୁ ଆପଣଙ୍କୁ ସ୍ୱର୍ଗକୁ ନେଇଯିବେ ନାହିଁ, କାହିଁକିନା ଆପଣ ଫଳ ଫଳିବେନି। ଆଉ ପ୍ରଭୁ ଆମକୁ ବାଛିଛନ୍ତି, ମନୋନୀତ କରିଛନ୍ତି ଫଳ ଫଳିବା ପାଇଁ, ଆଉ ସେଇଟା ବି ଅଧିକ ଫଳ। ଆଉ ସେ ଅଧିକ ଫଳରେ ବି ସେଇଟା ଯୋଗ୍ୟ ଫଳ ହେବାର ଅଛି। ଲେଖା ଅଛି ଯେ ଭଲ ଫଳ ନ ଫଳବ ତାକୁ କାଟିଦେବେ। ତ ଭଲ ଫଳବାର ଅଛି, ପ୍ରଚୁର ଫଳ ଫଳିବାର ଅଛି, ଏସବୁ ବିଷୟଟା ଲେଖା ଅଛି। ବୁଝିପାରିଲେ? ଆମକୁ ଶିଷ୍ୟ ହେବାର ଅଛି। ଜଣେ ଶିଷ୍ୟ ହିଁ ସବୁ କିଛି ଶିଖିପାରିବ, ଜାଣିପାରିବ, ଆଉ ସେ ଦିନେ ନା ଦିନେ ଗୁରୁ ହେଇକି ସେ ଅନ୍ୟକୁ ଶିଖେଇବ। ଆଉ ଯଦି ବିଶ୍ୱାସୀ ହେଇକି ରହିବ, ତାହେଲେ ଆମେ ଶିଖିପାରିବୁନି। ବୁଝିପାରିଲେ? ମୁଁ ଆଶା କରେ ଆପଣମାନେ ଆଜିର ଯେଉଁ ଟପିକକୁ ବୁଝିପାରିଥିବେ, ଜାଣିପାରିଥିବେ। ଆପଣମାନେ ନିଜେ ବି ସେଇଥିରେ ଶୁଣିକି ବା ଦେଖିକି ନିଜେ ବି ଶିଖନ୍ତୁ, ଆଉ ଫରୱାର୍ଡ଼ କରିକି ଅନ୍ୟ ଲୋକଙ୍କୁ ବି ଜଣାନ୍ତୁ ଯେ ସେମାନେ ବି ପ୍ରଭୁଙ୍କର ବିଷୟବସ୍ତୁ ଭଲ ଭାବରେ ଜାଣନ୍ତୁ। କାହିଁକିନା ପ୍ରଭୁଙ୍କର କାର୍ଯ୍ୟ ଯେଉଁଟା ଲେଖା ଅଛି, ମାନେ ହିନ୍ଦୀରେ କୁହାଯାଏ ଯେଉଁଟାକି ହାଲକାରେ ନେବାର ନୁହଁ ପ୍ରଭୁଙ୍କର କାର୍ଯ୍ୟକୁ। ଆଉ ଲେଖା ଅଛି ପ୍ରଭୁଙ୍କର କାର୍ଯ୍ୟ ଯେ ଆଳସ୍ୟରେ କରିବ ସେ ଶ୍ରାପିତ ବୋଲିକି ଲେଖା ଅଛି। ତ ନା ହାଲକା ନେବାର ଅଛି ପ୍ରଭୁଙ୍କର କାର୍ଯ୍ୟ, ନା ଆଳସ୍ୟରେ କରବାର ଅଛି। ବୁଝିପାରିଲେ? ତେଣୁକରି ଆଳସ୍ୟରେ କରବାର ନାହିଁ, ପୁରା ଜବରଦସ୍ତ କରବାର ଅଛି ପ୍ରଭୁଙ୍କର କାର୍ଯ୍ୟ, ଆଉ ହାଲକା ନେବାର ନାହିଁ, ହାଲକା ନେବାର ନାହିଁ। ପ୍ରଭୁ ଏତେ ପ୍ରେମୀ ଯେ ନିଜର ଛୁଆକୁ ଦେଲେ, ନିଜର ଏକମାତ୍ର ସନ୍ତାନକୁ ଦେଇଦେଲେ। ଯଦି ସେ ଘୃଣା କରିବେ, କ'ଣ କରିବେ? ତାଙ୍କର ସାମ୍ନା କରିପାରିବେ କି? ଚିନ୍ତା କରନ୍ତୁ। ତେଣୁକରି ବାକ୍ୟର ତୋଡ଼ ମୋଡ଼ ଯେଉଁମାନେ କରୁଛନ୍ତି, ଉଲ୍ଟା ସିଧା ଶିଖାଉଛନ୍ତି, ସେମିତି କରନ୍ତୁନି। ବାକ୍ୟର ନିଗୂଢ଼ ତତ୍ତ୍ୱ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆଉ ସେପରି ଲୋକଙ୍କୁ ଶିଖାନ୍ତୁ। ମୁଁ ଆଶା କରେ ସବୁକିଛି ଆପଣମାନେ ବୁଝିପାରିଥିବେ। ଆଉ ମୁଁ ଯେଉଁଟା ଫାର୍ଷ୍ଟରେ ମୁଁ କହିଲି ଯେ ଏମ୍ଏମ୍ବିରେ ଯୋଡ଼ନ୍ତୁ। ଏମ୍ଏମ୍ବିରେ ଯୋଡ଼ିଲେ କ'ଣ ହେବ, ଆପଣମାନେ ଶିଖିପାରିବେ, ଏସବୁ ବିଷୟଟା ଶିଖିପାରିବେ। ଯେମିତି ମୁଁ ଶିଖିଲି, ମୁଁ ଆଗରେ କିଛି ନଥିଲି, କିନ୍ତୁ ଏବେ ମୁଁ ଶିଖି ଶିଖି ମୁଁ ଟ୍ରେଣ୍ଡ ହେଇଯାଇଛି, ଆଉ ଲୋକଙ୍କୁ ମୁଁ ଶିଖଉଛି। ସେମିତି ଆପଣମାନେ ବି କରିପାରିବେ। ମୁଁ ଯେମିତି ଫଳ ଫଳୁଛି ବା ଅନେକ ଲୋକଙ୍କୁ ମୁଁ ଶିଖଉଛି, ଶିଷ୍ୟ ବନାଉଛି, ଆପଣମାନେ ବି ଶିଷ୍ୟ ବନାଇ ପାରିବେ। ବୁଝିପାରିଲେ? ତେଣୁକରି ସେ ପ୍ରତ୍ୟେକ ବିଷୟରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ ବୁଝିବା ପାଇଁ, ଶିଖିବା ପାଇଁ, ଆଉ ତାଙ୍କର ଶିଷ୍ୟ ବନାଇବା ପାଇଁ ଆମକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ବିଷୟକୁ ସେ ପ୍ରଭୁଙ୍କର ହସ୍ତରେ ଦେଇକି ଆଜିର ଏ ଟପିକକୁ ଆମେ ସମାପ୍ତ କରିବା। Praise Lord.